ନମସ୍କାର, ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମହାବିତର୍କରେ ଆଜି ପୁଣି ସେଇ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା, ଯେଉଁ ପ୍ରସଙ୍ଗକୁ ଲଗାତାର ଭାବେ ବିଗତ ଅନେକ ଦିନ ଧରିକି ଆମେ ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ, ଆପଣମାନଙ୍କୁ ବୁଝାଉଥିଲେ, ସଚେତନ କରାଉଥିଲେ ଏବଂ ନିୟମ ମାନିବାକୁ ବାରମ୍ବାର ବାରମ୍ବାର ଆମେ କହି ଆସୁଥିଲୁ। ତେଣୁ ସେ ପ୍ରସଙ୍ଗ ହେଉଛି, ଯେଉଁଭଳି ଭାବେ କରୋନାର ସ୍ଥିତି ଆମେ ଦେଖୁଛେ, ଯେଉଁଭଳି ଭାବେ ସଂକ୍ରମଣର ଚିତ୍ର ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ଆମକୁ ପୁଣି ସେଇଭଳି ଏକ ଚିତ୍ର ଦେଖାଯାଉଛି, ସେଇଭଳି ଏକ ପରିସ୍ଥିତି ଦେଖାଯାଉଛି। ଯଦିଓ ଆମ ପାଖରେ କିଛି ବ୍ୟବସ୍ଥା ଅଛି, କିଛି ଅସ୍ତ୍ର ଅଛି ଆମ ପାଖରେ ତାକୁ ସାମ୍ନା କରିବା ପାଇଁ, କିନ୍ତୁ ତଥାପି ମଧ୍ୟ ଯେତେ ଆମେ ପ୍ରସ୍ତୁତ ରହିବା ସେତେ ସହଜ ହେବ ଏଭଳି ଏକ ମହାମାରୀକୁ ସାମ୍ନା କରିବାକୁ। ଏ ଭିତରେ ଯଦି ଆମେ ସଂକ୍ରମଣର ଚିତ୍ର ଦେଖି ଆସିବା, ରଥଯାତ୍ରା ପରେ ଯେଉଁ କଥା କୁହାଯାଉଥିଲା, ଯେହେତୁ ଏତେ ସଂଖ୍ୟକ ଭକ୍ତ ଗୋଟିଏ ଜାଗାରେ ସମାଗମ ହେଇଥିଲା, ଲୋକଙ୍କର ସମାଗମ ହେଇଥିଲା, ତ ସେଠି ଗୋଟେ ଆଶଙ୍କା କରାଯାଉଥିଲା ଯେ ରଥଯାତ୍ରା ପରେ ହୁଏତ ସଂକ୍ରମଣ ଅଧିକ ବଢ଼ିପାରେ। ସେହି କ୍ରମରେ ଯଦି ଦେଖିବା, ବର୍ତ୍ତମାନ ଯେଉଁଭଳି ଚିତ୍ର ଆସୁଛି, 1000 ଉପରେ ପ୍ରାୟ ସଂକ୍ରମଣ ଆସିସାରିଲାଣି ଏବଂ ଓଡ଼ିଶାର ଚିତ୍ର ଧୀରେ ଧୀରେ ଆହୁରି ଆଗକୁ ଯାଉଛି। ତେଣୁ ଏଭଳି ସ୍ଥିତିରେ ଆମକୁ ସଚେତନ ହେବାକୁ ପଡ଼ିବ। ପୁଣି ଥରେ ସେଇ SMS, ପୁଣି ଥରେ ସେଇ ସାନିଟାଇଜେସନ୍, ମାସ୍କ, ସୋସିଆଲ ଡିଷ୍ଟାନ୍ସ, ଆ ଉପରେ ଆମକୁ ଗୁରୁତ୍ୱ ରଖିବାକୁ ପଡ଼ିବ। ତେଣୁ ଏଥିସହିତ ଯେହେତୁ ପ୍ରାୟ ସମସ୍ତେ 2 ଡୋଜ୍ ଟୀକା ନେଇସାରିଛନ୍ତି, ଏବେ ଥାର୍ଡ଼ ଡୋଜ୍ର ନେବାର ଆବଶ୍ୟକତା ରହୁଛି ବା ଯାହାକୁ ଆମେ ବୁଷ୍ଟର ଡୋଜ୍ ବା ପ୍ରିକସନାରୀ ଡୋଜ୍ ବୋଲି ବା ପ୍ରିଭେନ୍ସନ୍ ଡୋଜ୍ ବୋଲି କହୁଛେ। ତେଣୁ ସେଇ ଡୋଜ୍କୁ ଯେତେ ଜଲ୍ଦି ସମ୍ଭବ ଆମେ ନେଇଯିବାର ଆବଶ୍ୟକତା ରହିଛି। ସରକାର ମଧ୍ୟ ମାଗଣା କରିସାରିଛନ୍ତି, 50 ଦିନ 75 ଦିନ ପର୍ଯ୍ୟନ୍ତ ଏ ଡ୍ରାଇଭ୍ ରହିଛି, କିନ୍ତୁ ତା ସହିତ ଆମକୁ ସଜାଗ ହେବାକୁ ପଡ଼ିବ। ଏହାକୁ ନେଇ ଆଜିର ଆମର ମହାବିତର୍କରେ ଆଲୋଚନା ରହିଛି ବଢ଼ିଲା ସଂକ୍ରମଣ ଚିନ୍ତା। କରୋନା ସଂକ୍ରମଣ ଚିନ୍ତା ବହୁତ ମାତ୍ରାରେ ସମସ୍ତଙ୍କୁ ଚିନ୍ତିତ କରୁଛି, ବହୁତ ମାତ୍ରାରେ ଗୋଟେ ଆଶା ଆଶଙ୍କା ଭିତରେ ଆମେ ଅଛନ୍ତି, କାରଣ ବିଗତ ବର୍ଷମାନଙ୍କରେ ଯେଉଁଭଳି ଚିତ୍ର ଆମେ ଦେଖିଛନ୍ତି, ଯେଉଁଭଳି ପ୍ରଭାବ ଆମେ ଦେଖିଛନ୍ତି, ପ୍ରାୟ ଏମିତି ଗୋଟେ ପରିବାର ନଥିବ ଯେଉଁଠିକି କରୋନା ସଂକ୍ରମିତଙ୍କ ସଂଖ୍ୟା ନଥିବ ବା କରୋନା ସଂକ୍ରମିତଙ୍କର ପ୍ରଭାବ ସେମାନେ ଜାଣିନଥିବେ, ବୁଝିନଥିବେ ବା ଅନୁଭବ କରିନଥିବେ। ତେଣୁ ପୁଣି ଏକ ସ୍ଥିତି ଯେତେବେଳେ ଆସୁଛି, ଭୟ ତ ଲାଗିବା ସ୍ୱାଭାବିକ ଏବଂ ଭୟ କରିବା ମଧ୍ୟ ସ୍ୱାଭାବିକ, କିନ୍ତୁ ଏଥିସହିତ ଆମକୁ ସତର୍କ ରହିବାକୁ ପଡ଼ିବ, ସଚେତନ ରହିବାକୁ ପଡ଼ିବ। ଆଲୋଚନାକୁ ସିଧାସଳଖ ଯିବା। ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ୍ ଲିଙ୍କନ ସୁବୁଦ୍ଧି, ସାମାଜିକ କର୍ମୀ। ମୋ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ପ୍ରଫେସର ଶ୍ରୀକାନ୍ତ ଧର ଆମ ସହିତ ଉପସ୍ଥିତ ଅଛନ୍ତି, ଭେଷଜ ବିଶେଷଜ୍ଞ ସମ୍ ଅଲ୍ଟିମେଟ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ଡାକ୍ତର ଇ ଭେଙ୍କଟରାଓ, ବିଶେଷଜ୍ଞ କମ୍ୟୁନିଟି ମେଡିସିନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀ ରବୀନ୍ଦ୍ରନାଥ, ସଭାପତି ଓଡ଼ିଶା ବ୍ୟବସାୟୀ ମହାସଂଘ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ଡାକ୍ତର ଇ ଭେଙ୍କଟରାଓ, ମୁଁ ଆପଣଙ୍କ ପ୍ରତିକ୍ରିୟା ପ୍ରାଥମିକ ଭାବେ ଚାହୁଁଛି। ବର୍ତ୍ତମାନ ସ୍ଥିତିରେ ଆମେ ଭ୍ୟାକ୍ସିନ୍ ନେବା ପାଇଁ, ଯେଉଁ ବୁଷ୍ଟର ଡୋଜ୍ ବା ପ୍ରିଭେନ୍ସନ୍ ଡୋଜ୍ ନେବା ପାଇଁ ସମସ୍ତେ ପ୍ରାୟ ପ୍ରସ୍ତୁତ ହେଉଛନ୍ତି, ମାନସିକ ସ୍ତରରେ ପ୍ରସ୍ତୁତ ହେଉଛନ୍ତି, ମାଗଣାରେ ଏ ଡୋଜ୍ ମିଳୁଛି, କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ ବଡ଼ ଆଶଙ୍କା ଭିତରେ ମଧ୍ୟ ସମସ୍ତେ ଯାଉଛନ୍ତି, କାରଣ ଆ ଭିତରେ ଯେଉଁ ଯେଉଁ ସ୍ଥିତି ଦେଇକି ସମସ୍ତେ ଅତିକ୍ରମ କରିକି ଆସିଲେଣି, ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ଭ୍ୟାକ୍ସିନ୍ ନାହିଁ, ଏ ଭିତରେ ଆଗକୁ କେତେ ଆର ପ୍ରଭାବ ରହିବ, କେତେ ଦିନରେ ପୁଣି ଆହୁରି ଭ୍ୟାକ୍ସିନ୍ ନେବାକୁ ପଡ଼ିବ, ଏ ଭ୍ୟାକ୍ସିନ୍ କ'ଣ ସାରା ଜୀବନ ନେବାକୁ ପଡ଼ିବ କି, ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ଭିତରେ।
ଦେଖନ୍ତୁ, ସର୍ବପ୍ରଥମ ବିଷୟ ହେଲା, ଆମେ ଯେତେବେଳେ ଭ୍ୟାକ୍ସିନ୍ ପାଇନଥିଲୁ, ଯେତେବେଳେ ଭ୍ୟାକ୍ସିନର ଉଦ୍ଭାବନ ହେଇନଥିଲା, ହାହାକାର ଚାଲିଥିଲା କୋଭିଡ ଯୋଗୁଁ। ସେଇ ପ୍ରଥମ ଲହର, ଦ୍ୱିତୀୟ ଲହର ସରିବା ପାଖାପାଖି ବୋଧେ ଆମକୁ ଭ୍ୟାକ୍ସିନ ଲୋକମାନଙ୍କୁ ଅଧିକରୁ ଅଧିକ ଲୋକଙ୍କୁ ଯୋଗେଇ ଦେଇପାରିଲୁ। ସେତେବେଳେ ଆମର ଯାହା ଭ୍ୟାକ୍ସିନ ନେଇଥିଲୁ, ତାର ବି ଗୋଟେ ଟାଇମ୍ ଲିମିଟ୍ ଥାଏ। ୱେଦର ସବୁ ବର୍ଷ ଆପଣଙ୍କର ଭ୍ୟାକ୍ସିନ ଦରକାର ପଡ଼ିବ ନା କେତେବେଳେ କେତେବେଳେ ଦରକାର ପଡ଼ିବ, ସେ ତାର ଆକଳନ ବର୍ତ୍ତମାନ କରିବାର ପ୍ରଶ୍ନ ଉଠୁନାହିଁ। ବର୍ତ୍ତମାନ ପ୍ରଥମ ପ୍ରଶ୍ନ ଉଠୁଛି ଯେ ଆଉ ଭ୍ୟାକ୍ସିନ ଦରକାର କି? କାରଣ ଯେତେବେଳେ ବି ଆମେ ଭ୍ୟାକ୍ସିନ ଗୋଟେ ନେଉଛୁ, ଏଇଟା ଗୋଟେ ବାୟୋଲୋଜିକାଲ ପ୍ରଡକ୍ଟ। ବାୟୋଲୋଜିକାଲ ପ୍ରଡକ୍ଟ ମାନେ ତାର ଗୋଟେ ସମୟ ସୀମା ଅଛି, ଯାହାଫଳରେ ତାର ସେ କିଛି ଦିନ ପରେ ତାର ଇଫେକ୍ଟଟା କମିଯିବ। ଯେତେବେଳେ ସେ ଇଫେକ୍ଟଟା କମି ଯାଉଛି, ସେତେବେଳେ ପୁଣି ଥରେ ଆକ୍ରାନ୍ତ ହେବାର ସମ୍ଭାବନା ଅଛି। ଯେହେତୁ ଏଇଟା ଗୋଟେ ଫ୍ଲୁ ଭଳିଆ ଗୋଟେ ଭାଇରସ, ଆକ୍ରାନ୍ତ ହେବାର ସମ୍ଭାବନା ଅଛି। ଦ୍ୱିତୀୟ ଜିନିଷ ହେଲା ଯେ ଆମେ ଯେତେବେଳେ ବୁଷ୍ଟରର ନିହାତି ଦରକାର ନା ନାହିଁ, ଆମର ପ୍ରିକସନ ଡୋଜ୍ ବୋଲିକି ସରକାର ଗୋଟେ ଘୋଷଣା କରିଥିଲେ, ଯୋଉଟା କି scientifically may not be very correct, କିନ୍ତୁ ପ୍ରିକସନ ଡୋଜଟା ଲଜିଷ୍ଟିକ କନଭିନିଏନ୍ସ ପାଇଁ 9 ମାସରେ ଦିଆଯାଉଥିଲା। ଆଇଡିଆଲି ଦେଖିବାକୁ ଗଲେ ପ୍ରଥମ ଡୋଜ୍ର ମାସେ ପରେ ସେକେଣ୍ଡ ଡୋଜ୍ ଏବଂ ସେକେଣ୍ଡ ଡୋଜ୍ର 5 ମାସରୁ 6 ମାସ ପରେ ଥର୍ଡ ଡୋଜ୍ ନେବାଟା, ସେଇଟାକୁ ବୁଷ୍ଟର ଡୋଜ୍ କୁହାଯାଏ। ବର୍ତ୍ତମାନ ଯେହେତୁ ଭାରତବର୍ଷରେ ଅତି ଶୀଘ୍ର 200 କୋଟି ଲୋକଙ୍କର ମାନେ ସେତିକି ଡୋଜେସ୍ ଡିଷ୍ଟ୍ରିବ୍ୟୁସନ ହେଇ ଆସୁଛି, ତାହେଲେ ବର୍ତ୍ତମାନ ଭାରତବର୍ଷ ଟିକେ ବେଟର ପୋଜିସନରେ ଅଛି, ଯୋଉଥି ଯୋଗୁଁ ସେ ବର୍ତ୍ତମାନ ଡିକ୍ଲେୟାର କଲେ ଯେ ଏଇଟା ହେଉଛି ବୁଷ୍ଟର ଡୋଜ୍ ପାଇଁ 75 ଦିନ ପାଇଁ। ଏଥିରେ ସାଇନ୍ସ ଟିକେ ଅଛି, ପଲିଟିକ୍ସ କିଛି ଅଛି। ଆମେ ପଲିଟିକ୍ସ ବିଷୟରେ ତ ଡିସ୍କସ୍ କରିବାନି, କାରଣ 75 ଦିନ ପାଇଁ ଏଇଟା ମାଗଣା ଦିଆଗଲା, ତାର ଗୋଟେ ବହୁତ କିଛି ପଲିଟିକାଲ ମାଇଲେଜ ବି ଥାଇପାରେ। କିନ୍ତୁ ଆମର ସାଇଣ୍ଟିଫିକାଲି ଦେଖିବାକୁ ଗଲେ ଆମେ ପ୍ରଥମ ଦ୍ୱିତୀୟ ଡୋଜ୍ର କମ୍ ସେ କମ୍ 6 ମାସରୁ 9 ମାସ ଭିତରେ ଆମେ ଗୋଟେ ଡୋଜ୍ ନେବା ନିହାତି ଦରକାର। ବର୍ତ୍ତମାନ ଯେତେବେଳେ ଚତୁର୍ଥ ଲହର ଆସି ପହଞ୍ଚିଗଲାଣି ଦ୍ୱାର ମୁହଁରେ, ସେତେବେଳେ ଯଦି ଆମେ ଦେଖିବା ତାହେଲେ ହୁଏତ ଆମେ ଆଉ ଟିକେ ପୂର୍ବରୁ ଦେବା ଦରକାର ଥିଲା। ହଁ, ବର୍ତ୍ତମାନ ବି ନାହିଁ ମାମୁକୁ କଣା ମାମୁଁ ଯେ ପ୍ରୋଟେକ୍ସନ ନିହାତି ହେଇପାରେ।
ଓକେ, ନିଶ୍ଚିତ ଭାବେ। ଆ ଭିତରେ ଯଦି ଆମେ ଏ ସ୍ଥିତିକୁ ଦେଖିବା, ଆଉ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ସମସ୍ତଙ୍କ ଭିତରେ। ଡକ୍ଟର ଶ୍ରୀକାନ୍ତ ଧର, ମୁଁ ଟିକେ ଏଇ ବାବଦରେ ମଧ୍ୟ ପ୍ରାୟ ଲୋକମାନଙ୍କ ଭିତରେ ପ୍ରଶ୍ନ ରହିଥିବ, କାରଣ ଅନେକ ପ୍ରକାର ପ୍ରିକସନାରୀ ଭ୍ୟାକ୍ସିନେସନ୍ ମଧ୍ୟ ବହୁତ ଲୋକମାନେ ନିଅନ୍ତି। ବିଭିନ୍ନ ପ୍ରକାର ଆପଣ କହିପାରନ୍ତି ଆଣ୍ଟି ରାବିସ୍ର କଥା କହିପାରନ୍ତି, ଆପଣ କହିପାରନ୍ତି ଟିଟାନସ୍ ଟକ୍ସାଇଡ୍ର କଥା କହିପାରନ୍ତି। ତେଣୁ ଏ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହୁଛି ସମସ୍ତଙ୍କ ଭିତରେ, ଯଦି ଆମେ କିଛି ଫ୍ରି ଭ୍ୟାକ୍ସିନ୍ ନେଉଛୁ, ଆମେ କିଛି ପୂର୍ବରୁ ଭ୍ୟାକ୍ସିନ୍ ନେଇସାରିଛୁ ଏବଂ କିଛି ଭ୍ୟାକ୍ସିନ୍ ଆମେ ଲଗାତାର ଭାବେ ନେଉଛୁ, ଦେହ ଖରାପ ଜନିତ ଆଣ୍ଟିବାୟୋଟିକ୍ ଖାଉଛୁ, ଏସବୁ ଭିତରେ ଆମେ ପୁଣି ବୁଷ୍ଟର ଡୋଜ୍ ନେଇପାରିବୁ କି? ବୁଷ୍ଟର ଡୋଜ୍ ନେବା ଏ 75 ଦିନ ଭିତରେ ଆମ ପାଇଁ ସମ୍ଭବ ହେଇପାରିବ କି? ଏ ପ୍ରକାର ପ୍ରଶ୍ନ ମଧ୍ୟ ଅନେକଙ୍କ ଭିତରେ।
ଦେଖନ୍ତୁ, ଆମେ ଯେତେବେଳେ ପ୍ରଥମେ ଭ୍ୟାକ୍ସିନ୍ ବିଷୟରେ ଚିନ୍ତା କରୁଥିଲେ, ସେତେବେଳେ ଆମେ ପ୍ରଥମେ କହୁଥିଲେ ଯେ ଏହାର ରିଆକ୍ସନ୍ ହେବ, ଏଇ ଗୋଷ୍ଠୀକୁ ଦିଆଯାଇପାରିବନି। ତାପରେ ଧୀରେ ଧୀରେ ଦେଖାଗଲା ଯେ ସବୁ ଗୋଷ୍ଠୀଙ୍କୁ ଏକ ଟ୍ରାଏଲ୍ରେ ଇନକ୍ଲୁଡ଼ କରାହେଇଥିଲା। ସାର୍ ବି ଟ୍ରାଏଲ୍ରେ ଥିଲେ। 25,000 ପାଖାପାଖି ଲୋକଙ୍କୁ ପ୍ରଥମ ପର୍ଯ୍ୟାୟରେ ଇନକ୍ଲୁଡ଼ କରାହେଇଥିଲା। ବିଭିନ୍ନ ବର୍ଗକୁ ସେଥିରେ ଇନକ୍ଲୁଡ଼ କରାହେଇକି ଦିଆହେଇଥିଲା। ପ୍ରଥମ ଲହରୀରେ ପ୍ରଥମ ପର୍ଯ୍ୟାୟର ଭ୍ୟାକ୍ସିନେସନରେ ପାଖାପାଖି 96%ରୁ ଉର୍ଦ୍ଧ୍ୱ ଭ୍ୟାକ୍ସିନେସନ୍ ହେଇଛି। ଦ୍ୱିତୀୟ ପର୍ଯ୍ୟାୟରେ ବି 90%ରୁ ଉର୍ଦ୍ଧ୍ୱ ଭ୍ୟାକ୍ସିନେସନ୍ ହେଇଛି। ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ଯେତେବେଳେ ଭ୍ୟାକ୍ସିନେସନ୍ ହେଉଛି, ସେତେବେଳେ ଶିଥିଳତା ହେଇଛି, ଯାହା ମାଧ୍ୟମରେ ଆମେ ଏବେ ବୁଷ୍ଟର ଡୋଜ୍କୁ ପ୍ରିକସନ୍ ଡୋଜ୍ ନେଉଛେ। ଏହାର ମୁଖ୍ୟ କାରଣ ସମ୍ଭବତଃ ଏବେ ଚତୁର୍ଥ ଲହରୀକୁ ଆଭଏଡ଼ କରିବା ପାଇଁ କିମ୍ବା ଆମକୁ ହସ୍ପିଟାଲାଇଜେସନ୍ ଆଭଏଡ଼ କରିବା ପାଇଁ ହେଇଛି। ବିଗତ ଲହରୀରେ ଆପଣ ଦେଖନ୍ତୁ, ଲୋକମାନେ ଯେତେବେଳେ ଭ୍ୟାକ୍ସିନ୍ ଆଭେଲେବୁଲ୍ ଥିଲା, ଲୋକମାନେ ଆଗ୍ରହ ପ୍ରକାଶ କରୁଥିଲେ, ଏବେ କରୁନାହାନ୍ତି। ଆପଣ ଯେଉଁଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଶିକି ଏଇ 75 ଦିନିଆ ଗୋଟେ ମୁହିମ କରିଛନ୍ତି, ଯେଉଁଥିରେ ବେଶୀ ଭ୍ୟାକ୍ସିନେସନ୍ ଡ୍ରାଇଭ୍ କରାଯାଇପାରିବ। ଯଦି ପରିସଂଖ୍ୟାନ ଦେଖିବେ, ପାଖାପାଖି 90%ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ପ୍ରିକସନ୍ ଡୋଜ୍ ନେଇନାହାନ୍ତି। ଇଭିନ୍ ସ୍ୱାସ୍ଥ୍ୟକର୍ମୀମାନେ 28% ପର୍ଯ୍ୟନ୍ତ ନେଇନାହାନ୍ତି, ଯେଉଁଟାକି ନିଶ୍ଚୟ ଚିନ୍ତାର କାରଣ। ଯେଉଁଥିପାଇଁ ବର୍ତ୍ତମାନ ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ 75 ଦିନ ଭିତରେ ସମସ୍ତଙ୍କୁ ଭ୍ୟାକ୍ସିନେସନ୍ ଦିଆଯିବ, ସବୁ ବର୍ଗକୁ ଦିଆଯିବ। ଯେମିତି ସାର୍ ଆଗରୁ କହିଛନ୍ତି, ଆମେ 9 ମାସ ପର୍ଯ୍ୟନ୍ତ ଆଗରୁ ଚିନ୍ତା କରାହେଇଥିଲା, ଯେହେତୁ ଭ୍ୟାକ୍ସିନ୍ ଆମେ ଗୋଟେ ଥର ନେଲେ, ଗୋଟେ ଡୋଜ୍ କି ସେକେଣ୍ଡ ଡୋଜ୍ ନେଲେ ଆମ ପାଖରେ ଆଣ୍ଟିବଡି 5ରୁ 6 ମାସ ରହେ, ଯେ ଗ୍ରାଜୁଆଲି 9 ମାସ ଭିତରେ when of ହେଇଯାଏ। ତେଣୁ 9 ମାସ ପରେ ଆପଣଙ୍କୁ ଆଉଥରେ ଭ୍ୟାକ୍ସିନ୍ ଦେବା କଥା। ଯେହେତୁ ଏଇଟା RNA ଭୂତାଣୁ, ବାରମ୍ବାର ଇନଫେକ୍ସନ୍ ହେବାର ସମ୍ଭାବନା ଅଛି। ଆମେ ସବ୍ ଗ୍ରୁପ୍ ଦେଖୁଛେ, ସବ୍ ଭ୍ୟାରିଆଣ୍ଟ ଦେଖୁଛେ, 2.75, BA.4, BA.5, ଏସବୁ ଇମ୍ୟୁନ୍ ଏସ୍କେପ୍ ଫେନୋମେନା ଅଛି। ମାନେ ଆପଣ ଭ୍ୟାକ୍ସିନ୍ ନେଲେ ବି ଆପଣଙ୍କୁ ଆଉଥରେ ଇନଫେକ୍ସନ୍ ହେବାର ସମ୍ଭାବନା ଅଛି। ତେଣୁ ଆମେ ଭ୍ୟାକ୍ସିନ୍ ଦେଉଛେ କ'ଣ ପାଇଁ? ଆମର ସିଭିଅରିଟି କୁହନ୍ତୁ, ହସ୍ପିଟାଲାଇଜେସନ୍ କୁହନ୍ତୁ, ଗୁରୁତର ହେବା କୁହନ୍ତୁ, ୟାକୁ ଆମେ ଚେକ୍ କରିପାରିବା, ଯେଉଁଟା ଆମେ ଦ୍ୱିତୀୟ ଲହରୀ, ତୃତୀୟ ଲହରୀରେ ଦେଖିଛେ। ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ସେମାନେ ବେଶୀ ହସ୍ପିଟାଲାଇଜେସନ୍ ହେଇନାହାନ୍ତି, ଲକ୍ଷଣଯୁକ୍ତ ହେଇନାହାନ୍ତି। ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ଯେଉଁମାନେ ଆଗଧାଡ଼ିର କର୍ମଚାରୀ ଅଛନ୍ତି, କରୋନା ଯୋଦ୍ଧା, ସେମାନେ ନିଶ୍ଚୟ ନେବା କଥା। ମୁଁ ଆଗରୁ ପରିସଂଖ୍ୟାନ କହୁଥିଲି, ଏବେ ଭ୍ୟାକ୍ସିନେସନ୍ ଡ୍ରାଇଭ୍ଟା ଶିଥିଳ ହେଇଯାଇଛି, କାରଣ ଲୋକମାନଙ୍କ ଭିତରେ କୋହଳ ମନୋଭାବ ହେଇଛି। ତେଣୁ ବର୍ତ୍ତମାନ ସମସ୍ତେ ଭ୍ୟାକ୍ସିନ୍ ନେବା କଥା। ଯେହେତୁ ଯେଉଁମାନେ 6 ମାସରୁ ଅଧିକା ହେଇଯାଇଛନ୍ତି, ସେମାନେ ଯଦି ଭ୍ୟାକ୍ସିନ୍ ନେବେ, ଆମ ପାଖରେ 2ରୁ 4 ସପ୍ତାହ ଭିତରେ ଆଣ୍ଟିବଡି ଡେଭଲପ୍ କରିଯିବ। ଆମର ଭିତରେ ଯେଉଁ କୋହଳ ମନୋଭାବ ଅଛି, ଯେଉଁଥିପାଇଁ ଭ୍ୟାକ୍ସିନ୍ ନେଉନାହାନ୍ତି, ତେଣୁ ଲୋକମାନଙ୍କ ପାଖରେ ଭ୍ୟାକ୍ସିନ୍ ପହଞ୍ଚାଇବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ପ୍ରୟାସ କରିଛନ୍ତି। ପାଖାପାଖି 2300 ଭ୍ୟାକ୍ସିନେସନ୍ ସେଣ୍ଟର, ଯେଉଁଟାକି 3000 ଉପରେ ଭ୍ୟାକ୍ସିନେସନ୍ ସେଣ୍ଟର କରାଯିବ। ସ୍କୁଲ କୁହନ୍ତୁ, କଲେଜ କୁହନ୍ତୁ, ଯେଉଁମାନେ ବାହାରକୁ ଯାଉଛନ୍ତି। ବର୍ତ୍ତମାନ ଆଗରୁ ଆପଣ କହିଛନ୍ତି ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ପ୍ରାୟ କେହି ମାନୁନାହାନ୍ତି। ମାସ୍କ ପିନ୍ଧିବା କଥା କୁହନ୍ତୁ, ବାହାରକୁ ଗଲେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, କିନ୍ତୁ କୋଭିଡ଼ ନିୟମ ଗୁଡ଼ିକ ପ୍ରାୟ କୋହଳ ହେଇଗଲାଣି। ତେଣୁ ଆମକୁ ଗୋଟିଏ ଉପାୟରେ, ଆମେ ଯେତେବେଳେ ଭ୍ୟାକ୍ସିନ୍ ନଥିଲା ଆମ ପାଖରେ ଇମ୍ୟୁନ୍ ଡେଭଲପ୍ କରିବା ପାଇଁ ଆମ ପାଖରେ କୌଣସି ଉପାୟ ନଥିଲା। ବର୍ତ୍ତମାନ ହାଇବ୍ରିଡ୍ ଇମ୍ୟୁନିଟିର ଗୋଟିଏ ମାଧ୍ୟମ, ଆମେ ଇନଫେକ୍ସନ୍ ହେଇକି ଆମ ପାଖରେ ଇମ୍ୟୁନିଟି ହେଉଛି, ଗୋଟେ ମାଧ୍ୟମ ହେଉଛି ଆମେ ଭ୍ୟାକ୍ସିନ୍ ନେଇକି ହେଉଛି। ତେଣୁ ଏଇ ଭ୍ୟାକ୍ସିନ୍ ମାଧ୍ୟମରେ ଯେଉଁ ଇମ୍ୟୁନିଟି, ତାକୁ ଆମେ ତ୍ୱରାନ୍ୱିତ କରିବା ପାଇଁ ଆମେ ଏଇ ପ୍ରୟାସ କରାହେଇଛି 75 ଦିନିଆ, ଯେଉଁଥିରେ ଆମେ ଯଦି ଭ୍ୟାକ୍ସିନ୍ ନେଇଯିବା, ଆମ ଭିତରେ ଯେଉଁ ଆଣ୍ଟିବଡି ହେବ, ଆମେ ଚତୁର୍ଥ ଲହରୀକୁ ଫେସ୍ କରିଯିବା। ଆଗତ ଭବିଷ୍ୟତରେ ନୂତନ ଭେରାଇଟି ଆସିପାରେ।
ତାକୁ ଚେକ୍ କରିବା ପାଇଁ ସମ୍ଭବତଃ ଆହୁରି ନୂତନ ଭ୍ୟାକ୍ସିନ୍ ଆସୁଛି, ନାଜାଲ ଭ୍ୟାକ୍ସିନ୍ ଆସୁଛି, ଯେଉଁଟାକି ଲୋକାଲ ଇନଫେକ୍ସନକୁ ଚେକ୍ କରିପାରିବ, ଆମର ସିଷ୍ଟମିକ୍ IgA immunity ବଢ଼େଇବ। ତେଣୁ ଭବିଷ୍ୟତରେ ଆମେ ଯେମିତି ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍କୁ ପ୍ରତିବର୍ଷ ନେଉଛୁ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ, ଠିକ୍ ସେହିପରି ଏଇ ଭ୍ୟାକ୍ସିନ୍କୁ ବର୍ଷକୁ ବର୍ଷ ନେବାକୁ ପଡ଼ିପାରେ କିମ୍ବା ଆଗକୁ ନ ଆସିଲେ ଆଉ ନ ବି ନେଇପାରେ।
ଓକେ, ରାଇଟ୍,
ସମୟର ଆହ୍ୱାନ ହେଉଛି ବର୍ତ୍ତମାନ ଆମକୁ ପ୍ରିକସନ୍ ଡୋଜ୍ କିମ୍ବା ଭ୍ୟାକ୍ସିନ୍ ନେବାକୁ ପଡ଼ିବ।
ଭ୍ୟାକ୍ସିନ୍ ନେବାକୁ ପଡ଼ିବ। ଏକଦମ ଏକଦମ। ଲିଙ୍କନ, ଆ ଭିତରେ ଯାହା ଡାକ୍ତରମାନେ କହିଲେ ଯେ ଅନ୍ତତଃ ଆମକୁ ବ୍ୟବସ୍ଥିତ ଢଙ୍ଗରେ ଭ୍ୟାକ୍ସିନ୍ ନେବାକୁ ପଡ଼ିବ, ଇଏ ତ ଗୋଟେ ସାଇଣ୍ଟିଫିକ୍ ଦିଗରୁ ଆମେ ତର୍ଜମା କରୁଛେ। ଆଉ ଗୋଟେ ସାମାଜିକ ପ୍ରଭାବକୁ ଯଦି ଦେଖିବା, କରୋନାକୁ ନେଇକି ସାମାଜିକ ପ୍ରଭାବ କେଉଁଭଳି ଭାବେ ଆସୁଛି, କିଏ କେତେ ସଚେତନତା ଗ୍ରହଣ କରୁଛନ୍ତି, କିଏ କେତେ ସଜାଗ ହେଉଛନ୍ତି, ସେ ଭିନ୍ନ କଥା, ତାର ମଧ୍ୟ ଅପପ୍ରଚାର କରାଯାଉଛି। ନିକଟରେ ଯଦି ଦେଖିବେ, କିଛି ସମୟ ପୂର୍ବରୁ ସୋସିଆଲ ମିଡ଼ିଆରେ ଗୋଟିଏ ମାନେ ମେସେଜ ଆସିଗଲାଣି, ଭାଇରାଲ ହେବା ଆରମ୍ଭ ହୋଇଗଲାଣି ଯେ ରାଜ୍ୟ ସରକାର କୁଆଡ଼େ ଗୋଟେ ଆଉ ଗୋଟିଏ କଟକଣା ଘୋଷଣା କରିଦେଲେ, ଏଇ ଲହରୀ ପାଇଁ, କୋଭିଡ ପାଇଁ ବିଭିନ୍ନ ପ୍ରକାର ନୀତି ନିୟମ ଲେଖିକି ସବୁ କଟକଣା କୁଆଡ଼େ ଆସିଗଲାଣି। ତେଣୁ ଅନେକ ପ୍ରକାର ତଥ୍ୟ ଆସୁଛି, ଅନେକ ପ୍ରକାର ଗୁଜବ ଆସୁଛି, ତା ଭିତରେ ଗୋଟେ ଯେଉଁ ସାମାଜିକ ସଚେତନତା ଗୋଟେ ସକାରାତ୍ମକ ଦିଗରେ ଯିବା କଥା, ତାର ଅନେକ ନକାରାତ୍ମକ ଦିଗ ସାମ୍ନାକୁ ଆସୁଛି।
ନାଇଁ, ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି ଏବଂ ନ୍ୟୁଜ୍ ସେଭେନର ଏ ମହାବିତର୍କ ମାଧ୍ୟମରେ ଜଣାଇବାକୁ ଚାହିଁବି ଯେ କିଛି ସମୟ ପୂର୍ବରୁ ଓଡ଼ିଶା ହେଲ୍ଥ ଡିପାର୍ଟମେଣ୍ଟ ଗୋଟେ, ଆମର ଷ୍ଟେଟ୍ ହେଲ୍ଥ ଡିପାର୍ଟମେଣ୍ଟ ଗୋଟେ ଗାଇଡ଼ଲାଇନ୍ ଯେଉଁଟା ପବ୍ଲିଶ କରିଛନ୍ତି, ତା ଦେହରେ 7-8ଟି ପଏଣ୍ଟ ସେ ସେୟାର କରିଛନ୍ତି, ଆମେ କେମିତି SMSକୁ ଫଲୋ କରିବା, ମାସ୍କକୁ ଫଲୋ କରିବା ଏବଂ ଯେଉଁ ଗହଳି ଜାଗା, କୌଣସି ଜାଗାରେ ଗହଳି ନ କରିବା ପାଇଁ, ଦୋକାନମାନଙ୍କରେ ନୋ ମାସ୍କ ନୋ ଏଣ୍ଟ୍ରି ଟାଇପ୍ର ଷ୍ଟିକର୍ସ ମାରିବା ପାଇଁ, ଏଇଭଳି କିଛି ସାଧାରଣ ଆୱେରନେସ୍ ଗାଇଡ଼ଲାଇନ୍ ଅଛି।
ରାଇଟ୍ ରାଇଟ୍। ହୁଁ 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 ଆଜ୍ଞା।
କୌଣସି ଏମିତି ନାହିଁ ଯେ ଲକଡାଉନ୍ ହେଇଯାଉଛି କି ଇଏ ହେଇଯାଉଛି, ହେଲ୍ଥ ଗାଇଡ଼ଲାଇନ୍ ଉପରେ ହିଁ ଆସିଛି।
ନା, କିନ୍ତୁ ଫେକ୍ ମେସେଜରେ ସେ ସବୁ ଆସି ସାରିଛି, ଫେକ୍ ମେସେଜରେ ଏକଦମ।
ଦେଖନ୍ତୁ, ଆମେ ତ ଫେକ୍ ମେସେଜରେ ଫଲୋ କରିବା ନାହିଁ ବୋଲି ବାରମ୍ବାର INPR department ବିଗତ 2 ବର୍ଷ ହେଲା ଆମକୁ ଏଇଟା ଶିକ୍ଷା ଦେଇଛନ୍ତି ଯେ ଟ୍ୱିଟରର ପ୍ରପର ହେଲ୍ଥ ଡିପାର୍ଟମେଣ୍ଟର ହ୍ୟାଣ୍ଡେଲକୁ ଫଲୋ କରିବା, ଅଥରିଟିକୁ ହ୍ୟାଣ୍ଡଲର ଗୁଡ଼ାକ ଆମେ ଫଲୋ କରିବା, ଆମେ ଫଲୋ ମେସେଜେସ୍ ଯେଉଁ ହ୍ୱାଟ୍ସଆପ୍ରେ ଫରୱାର୍ଡ଼ ମେସେଜେସ୍କୁ ଫଲୋ କରିବା ନାହିଁ, ଷ୍ଟ୍ରିକ୍ଟଲି ଫଲୋ କରିବା ନାହିଁ।
ହୁଁ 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 ହୁଁ
ଆଉ BMC strictly Bhubaneswar Cuttack municipality ତ ପୁରାପୁରି ବର୍ତ୍ତମାନ ଗାଇଡ଼ଲାଇନ୍ ସେମାନେ ବାରମ୍ବାର ଜାରି କରୁଛନ୍ତି ଯେ ମାସ୍କ ବାଧ୍ୟତାମୂଳକ କରିଛନ୍ତି। ତାପରେ ଯେଉଁ ସାନିଟାଇଜର ଆମ ସମସ୍ତଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। ମାସ୍କ ଆମେ କିଛି ସମୟ ପୂର୍ବରୁ, ଯେମିତିକି ଆମ ରଥଯାତ୍ରାଟା ବି ଥିଲା, ସେ ସମୟ ପରେ ଯେତେବେଳେ ମାସ୍କଟା ଆମେ ଗୋଟେ ଗହଳିରେ ଆମେ ହାଲକାରେ ନେଇଗଲେ ଏବଂ ମାସ୍କ ବ୍ୟବହାର କମ୍ କରିଦେଲେ। ତାପରେ ମୁଁ ଗୋଟେ ପ୍ରଶ୍ନ ଉଠେଇବି ଯେ ବୁଷ୍ଟର ଡୋଜ୍ ଯେଉଁଟା ଚାଲିଥିଲା ଏବଭ୍ 60 ଆଉ ତାପରେ ଯେଉଁମାନଙ୍କ 18 ବର୍ଷ ଉର୍ଦ୍ଧ୍ୱ ପାଇଁ ଆସିଲା, ପ୍ରାଇଭେଟାଇଜ୍ ହେଇକି ଥିଲା, ତାକୁ ଫ୍ରି କରାହେଇନଥିଲା, ଅନେକ ଲୋକ ନେଇଛନ୍ତି, ଅନେକ ଲୋକ ନେଇନାହାନ୍ତି, ତାର କ'ଣ ହେଲା?
ହୁଁ ହୁଁ ହୁଁ
ତ ବର୍ତ୍ତମାନ ଯେଉଁ ଭ୍ୟାକ୍ସିନଟା ନେବେ, ଏଟା ନେବା ପାଇଁ କୌଣସି ଏକ୍ସଟ୍ରା ଗାଇଡ଼ଲାଇନ୍ ଦିଆଯାଇ ନାହିଁ।
ହୁଁ
ସେଟା ଆମେ ରିକ୍ୱେଷ୍ଟ କରିବା ଯେ ହେଲ୍ଥ ଡିପାର୍ଟମେଣ୍ଟ କେମିତି ସେଟା ଦିଅନ୍ତୁ, କାହିଁକି ନା କାହାକୁ ଜ୍ୱର ହେଇଛି, କାହାର ଦେହ ଖରାପ ହେଇଛି, କେତେ ଦିନର ହେଇଥିବ, କେତେ ଦିନର ଭ୍ୟାକ୍ସିନ୍ ହେଇଥିବ।
ରାଇଟ୍। ହୁଁ ହୁଁ
କେବଳ ଗୋଟିଏ ଗାଇଡ଼ଲାଇନ୍ ତା ଦେହରେ ଆଡ଼୍ କରାହେଇଛି ଯେ ଭ୍ୟାକ୍ସିନ୍ ସେକେଣ୍ଡ ଡୋଜ୍ ନେଇଥିବାର କେତେ ଦିନ ହେଇଥିବ ମିନିମମ୍ରେ।
ହୁଁ
ତ ସେଟା ଗୋଟେ ପଏଣ୍ଟ ଅଛି। ତେଣୁ ଆମେ ଯେଉଁ ଗାଇଡ଼ଲାଇନ୍ ଏବଂ ଫେକ୍ ମେସେଜେସ୍କୁ ବିଲକୁଲ ବି ଫଲୋ କରିବା ନାହିଁ, ଏଇଟା ଆମେ ଅଭ୍ୟାସରେ ପକାଇବା ଦରକାର ଯେ ସ୍ୱାସ୍ଥ୍ୟ ସହିତ ମଜାକ ବିଲକୁଲ ବି ଆଲାଉଡ଼ ନାହିଁ।
ହୁଁ ଓକେ।
ଆଉ ହ୍ୱାଟ୍ସଆପ୍, ସୋସିଆଲ ମିଡ଼ିଆ ଅନେକ ଫରୱାର୍ଡ଼େଡ଼ ମେସେଜ ଅନେକ କିଛି ଆସେ, ଯେଉଁଟାକ ଆମକୁ ବାରମ୍ବାର କୁହାଯାଏ ସାଇବର ସିକ୍ୟୁରିଟି ହିସାବରେ ଯେ ଆମେ ଫଲୋ କରିବାନି।
ହୁଁ ହୁଁ
INPRର ପୁଣି ଥରେ ରିକ୍ୱେଷ୍ଟ କରୁଛି ଯେ INPRର, ଟ୍ୱିଟରର, ଫେସବୁକ୍ର, କୌଣସି ବି ହେଲ୍ଥ ଡିପାର୍ଟମେଣ୍ଟର ନ୍ୟୁଜ୍କୁ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଲୋଗୋ ସହିତ ଯେଉଁ ଡକ୍ୟୁମେଣ୍ଟ ଗଭର୍ଣ୍ଣମେଣ୍ଟ ପବ୍ଲିଶ କରୁଛି କେବଳ ତାକୁ ଫଲୋ କରନ୍ତୁ।
ହୁଁ
କିନ୍ତୁ ତା ସହିତ ଏଇ ତାର ଯେଉଁ ପର୍ପସ୍ ରହିଛି ଯେ ଆମେ ସମସ୍ତେ କେମିତି ଆମ ସ୍ୱାସ୍ଥ୍ୟ ଭଲରେ ରଖିବା, ତା ପାଇଁ ଆମକୁ ମାସ୍କ ହଉ, ସାନିଟାଇଜର ହଉ, କିମ୍ବା ଆମ ସ୍ୱାସ୍ଥ୍ୟ, ବର୍ତ୍ତମାନ ବର୍ଷା ଚାଲିଛି, ବିଭିନ୍ନ ଜାଗାରେ ଆପଣ ଦେଖୁଥିବେ ଘରେ ଘରେ ବର୍ତ୍ତମାନ କାହାକୁ ଥଣ୍ଡା ଖାସରୁ ଜ୍ୱର, ମାନେ ଅତି କମ୍ରେ ପ୍ରତ୍ୟେକ ଘରରେ 2 ଜଣ ନିଶ୍ଚିତ ଥିବେ।
ହୁଁ ଏକଦମ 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 ଏକଦମ।
ତେଣୁ ଏଇ ପରିସ୍ଥିତିରେ ଯଦି ଆମେ ଏବେ ବି ଆୱେରନେସ୍ ନ କରିବା, ମାର୍କେଟରେ ଗହଳି କରିବା, ଯେଉଁଭଳି ଭାବରେ ଯେଉଁଠି ଦରକାର ନାହିଁ ଆମେ ସେଠି ଗହଳି କରିକି ଅଧିକ ସମୟ ବିତେଇବା, ଏସବୁ ବିଷୟରେ ହଁ ଗୋଟେ ନ୍ୟୁଜ୍ ତା ଦେହରେ ଗାଇଡ଼ଲାଇନ୍ରେ ଅଛି ବି ପଏଣ୍ଟଟା ଯେ ଅଯଥା ଜାଗାରେ, ଅନୱାଣ୍ଟେଡ଼ ଜାଗାରେ ଯେଉଁଠି ମୋର ଯିବା ଅନାବଶ୍ୟକ, ସେ ଜାଗାରେ ମୁଁ ଯାଇ ଗହଳି କରିବି ନାହିଁ।
ଯାଇକି ଗହଳି କରନ୍ତୁ ନା, ରାଇଟ୍, ନିଶ୍ଚିତ।
ଏକ୍ଜାକ୍ଟ।
ତା ଭିତରେ ଆଉ ଗୋଟିଏ କଥା ମଧ୍ୟ ଅଧିକ ଚର୍ଚ୍ଚା ଭିତରେ ରହୁଛି ଏବଂ ଯେହେତୁ ଆମ ସହିତ ଶ୍ରୀ ରବୀନ୍ଦ୍ରନାଥ, ସଭାପତି ଓଡ଼ିଶା ବ୍ୟବସାୟୀ ମହାସଂଘ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରବୀନ୍ଦ୍ରନାଥ, ବର୍ତ୍ତମାନ ସ୍ଥିତିରେ ଗୋଟିଏ କଥା ଆମେ ଦେଖୁଛେ, ଦୋକାନ ଆଗରେ ସମସ୍ତେ ନୋ ମାସ୍କ ନୋ ଏଣ୍ଟ୍ରି ଲଗେଇ ଦେଉଛନ୍ତି, କିନ୍ତୁ ବାସ୍ତବିକ ଭିତରେ ସ୍ଥିତି ସେଇଆ ନୁହେଁ, ବାସ୍ତବିକ ଭିତରେ ସ୍ଥିତି ଏକ୍ଜାକ୍ଟଲି ସେଇଆ ନୁହେଁ ଯାହା କୁହାଯାଉଛି। ତେଣୁ ବ୍ୟବସାୟୀମାନେ ଟିକେ ଆଉ ଅଧିକ ସଚେତନ ହେବା ଆବଶ୍ୟକ ଏବଂ ବଜାରରେ କିଭଳି ଗହଳି କମିବ, ବଜାରରେ କିଭଳି ଗୋଟେ ସ୍ୱାଭାବିକ ସ୍ଥିତି ରହିବ, କାରଣ ଆଗକୁ ଯଦି ପରିସ୍ଥିତି ବିଗିଡ଼େ ସାଧାରଣ ଜନତା ଯେତିକି ପ୍ରଭାବିତ ହେବେ, ବ୍ୟବସାୟୀମାନେ ମଧ୍ୟ ସେତିକି ପ୍ରଭାବିତ ହେବେ। ତେଣୁ ଏ ଭିତରେ ଯେଉଁ କଟକଣା, ଯେଉଁ ନିୟମ, ଯେଉଁ ପ୍ରକାର ନିୟମାବଳୀ ଆସୁଛି ତାକୁ ଆମେ କାହିଁକି ଅକ୍ଷରେ ଅକ୍ଷରେ ପାଳନ କରୁନାହାନ୍ତି? ଅସୁବିଧା କେଉଁଠି ରହୁଛି?
ଶ୍ରୀବତ୍ସ ବାବୁ, ଗୋଟିଏ କଥା ମୋର ବୁଝି ହେଉନି, ଆଜି ବି କୌଣସି ଲୋକ ୟାକୁ ଗୁରୁତର ସମସ୍ୟା ବୋଲି ଭାବୁନାହାନ୍ତି।
ସାର୍? ଆଜ୍ଞା।
ମାନେ ଶତକଡ଼ା 99% ଲୋକ ମାସ୍କ ପିନ୍ଧିବା ଛାଡ଼ି ସାରିଲେଣି।
ହୁଁ।
ମୁଁ ଆଜ୍ଞା 2 ଦିନ ତଳେ ଭୁବନେଶ୍ୱର ବି ଯାଇଥିଲି, ସେଠି ବି ଆପଣଙ୍କର ଶତକଡ଼ା 95% ଲୋକ ମାସ୍କ ପିନ୍ଧୁନାହାନ୍ତି।
ସାର୍।
ଯଦିଓ ସେଠି କଟକଣା ଅଛି ଯେ ମାସ୍କ ପିନ୍ଧିବା ନିହାତି ଦରକାର।
ହଁ ହଁ
ଦେଖନ୍ତୁ, ସୋସିଆଲ ଡିଷ୍ଟାନ୍ସିଂଟା ଆପଣଙ୍କ ହାତରେ ନାହିଁ, କିମ୍ବା ମାସ୍କ ପିନ୍ଧିବାର ତ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଅଛି।
ହଁ।
କାହିଁ ସେଇଟା ଗୋଟିଏ ଜିନିଷ ଯେଉଁଟାକି ଆପଣ ପ୍ରୋଟେକ୍ଟ କରିପାରିବ ଆପଣଙ୍କୁ ପ୍ରତିଷେଧକ ହିସାବରେ।
ଆଜ୍ଞା।
ସେ ଗୋଟିଏ ଜିନିଷ ପାଇଁ ସମସ୍ତେ ସଚେତନ ହେବା ଦରକାର।
ହୁଁ।
ବ୍ୟବସାୟୀ, ଗ୍ରାହକ, ଆପଣଙ୍କ ଦୋକାନକୁ ଯିବା ପୂର୍ବରୁ ସେଇ ଗ୍ରାହକ ତ ରାସ୍ତାରେ ବୁଲୁଛି ଆଜ୍ଞା, ସେ ରାସ୍ତାରେ ବୁଲିଲା ବେଳକୁ ତ ଭିଡ଼ କରୁଛନ୍ତି ନା ଆଜ୍ଞା।
ଠିକ୍, ଏକଦମ ଠିକ୍। ହୁଁ ହୁଁ
ବହୁତ ଜାଗାରେ ଦେଖୁଛି ମୁଁ, କୌଣସି ଲୋକ ମାସ୍କ ପାଇଁ ସଚେତନ ନୁହନ୍ତି।
ହୁଁ
ଇଭେନ୍ ଆମେ ମର୍ଣ୍ଣିଂ ୱାକ୍ରେ ବି ବ୍ୟବହାର ଦେଖୁଛୁ, ଶତକଡ଼ା 98 ଭାଗ ଲୋକ ମାସ୍କ ଛାଡ଼ି ସାରିଲେଣି।
ହୁଁ ହୁଁ।
ଇଏ ଯେଉଁ ଲୋକଙ୍କର ଭିତରେ ଗୋଟେ ଅଜବ ଟାଇପ୍ର ମନୋଭାବ ପୋଷଣ ହେଲାଣି ଯେ ଇଏ କ'ଣ ଆଉ କ୍ଷତି କରିବ, ଯାହା କରିବାର ଥିଲା କରିଦେଲାଣି।
ଆଚ୍ଛା।
ଆରେ ବାବା, ଆମକୁ ନିଜକୁ ଆତ୍ମରକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର, ସାଧାରଣ ଜନତାଙ୍କର, ଖାଉଟିଙ୍କର, ବ୍ୟବସାୟୀଙ୍କର, ଡାକ୍ତରଙ୍କର।
ହୁଁ ହୁଁ
ଏବେ ତ ଡାକ୍ତର ବାବୁ ଯୋଉ କହୁଥିଲେ, ଅନେକ ଆପଣଙ୍କର ସ୍ୱାସ୍ଥ୍ୟକର୍ମୀ ନେଇନାହାନ୍ତି, ଏ ତ ନିଶ୍ଚିତ ଭାବେ ଏକ ପରିତାପର ବିଷୟ।
ହୁଁ ହୁଁ
ତାପରେ ସରକାର ଆଜ୍ଞା ସମସ୍ତ ପ୍ରକାର ସୁବିଧା ଯୋଗାଉଛନ୍ତି। ବର୍ତ୍ତମାନ 15 ତାରିଖଠୁ 75 ଦିନ ପାଇଁ ମାଗଣା ଡୋଜ୍ ଦିଆହବ।
ହୁଁ
ତାର ମଧ୍ୟ ଯଦି ଆମେ ଫାଇଦା ନେବା ନାହିଁ, ତାର ମଧ୍ୟ ଯଦି ଆମେ ବ୍ୟବହାର କରିବା ନାହିଁ, ନିଜର ପାଇଁ କେତେ ପରିମାଣରେ ଆମେ ସତର୍କ ଅଛୁ, ନିଜ ସ୍ୱାସ୍ଥ୍ୟ ପାଇଁ ଯଦି ଆମେ ସେତିକି କାମ କରିପାରିବା ନାହିଁ, ତାହେଲେ କିଏ କ'ଣ କରିପାରିବ ସାର୍?
ହୁଁ
ସୋସାଇଟିରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ସମସ୍ତଙ୍କର ସାର୍, ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କଠୁ ଆରମ୍ଭ କରିକି ସମସ୍ତଙ୍କର।
ହୁଁ। ଏକଦମ ଏକଦମ ଠିକ କଥା କହୁଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ।
ମୁଁ ବହୁତ ଅଫିସକୁ ମଧ୍ୟ ଗଲାବେଳେ
ଅନ୍ତତଃ ଆମେ ଯଦି ସାମାଜିକ ଉତ୍ତରଦାୟିତ୍ୱଟିକୁ ନ ବୁଝିପାରିବା, ସାମାଜିକ ଉତ୍ତରଦାୟିତ୍ୱଟିକୁ ଆମେ ନିଜେ ହିଁ ନ ଯଦି ତିଆରି କରିବା, ତାହେଲେ ଆମକୁ କିଏ ସଜାଗ କରିବ? ଆମକୁ କ'ଣ ବାଡ଼ି ଦେଖେଇକି ସମସ୍ତେ ସଜାଗ କରିଦେବେ କି? ନିୟମ କାନୁନ, କଟକଣା, ଜୋରିମାନା ଏସବୁ ମାଧ୍ୟମରେ ଆମେ କ'ଣ ସଜାଗ ହେବା କି? ଯେଉଁ କଥା ମୁଁ ବ୍ୟବସାୟୀ ମହାସଂଘଠୁ ମଧ୍ୟ ଜାଣିବାକୁ ଚାହୁଁଥିଲି, ପ୍ରକୃତରେ ଦୋକାନ ଭିତରକୁ କେମିତି ଯିବେ ସେ କଥା ବାହାରେ ସିନା ଲେଖି ଦିଆଯିବ, କ'ଣ ସେ ଟିକେ ବାଡ଼ି ଧରିକି ଠିଆ ହେବ କି ଆପଣ ମାସ୍କ ପିନ୍ଧିଲେ ଯିବେ, ନହେଲେ ନାହିଁ ଯିବେ ନାହିଁ? ଏବଂ ରାସ୍ତାରେ ବୁଲୁଥିବା ଲୋକଟିକୁ ମାସ୍କ ପିନ୍ଧେଇବ କିଏ? ତେଣୁ ସବୁଠୁ ବଡ଼ କଥା ହେଉଛି ସମାଜରେ ରହୁଥିବା ପ୍ରତ୍ୟେକଟି ମଣିଷ ଏ ସ୍ଥିତିକୁ ଅନ୍ତତଃ ବୁଝିବାର ଆବଶ୍ୟକତା ରହୁଛି। ଗୋଟେ ସାମାଜିକ ଉତ୍ତରଦାୟିତ୍ୱକୁ ଆମେ ଅନ୍ତତଃ ନିର୍ବାହ କରିବାର ଆବଶ୍ୟକତା ରହିଛି, ନହେଲେ ଆମେ ସମସ୍ତଙ୍କୁ ଅସୁବିଧାରେ ପକେଇବା। କିନ୍ତୁ ଗୋଟେ ବଡ଼ କଥା ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଯେଉଁ କଥା କହିଲେ ଯେ କାହିଁକି ଏ ମନୋଭାବ ତିଆରି ହେଉଛି, ପ୍ରକୃତରେ ଏ ପ୍ରକାର ମାନସିକତା ଲୋକଙ୍କ ଭିତରେ କାହିଁକି ଆସୁଛି ଯେ ଆଉ କିଛି ହବାର ନାହିଁ, ମାସ୍କ ଆମେ ପିନ୍ଧିବା ନାହିଁ, ହେଲେ ସବୁକିଛି ଚଳିଯିବ।
ତାଙ୍କ ଆଡ଼ୁ ଦେଉଛନ୍ତି।
ଲିଙ୍କନ, ଟିକେ ଆ ଉପରେ ମୁଁ ଆପଣଙ୍କର ମତ ଚାହିଁବି ଯେ ଯେହେତୁ ସମାଜ ଭିତରେ ଆପଣ ମଧ୍ୟ କାମ କରୁଛନ୍ତି, ଅନେକ ଲୋକଙ୍କ ସହିତ ମିଶୁଛନ୍ତି, ଜାଣୁଛନ୍ତି, ବାସ୍ତବିକ ସ୍ଥିତିକୁ ପରଖୁଛନ୍ତି, ଏ ପ୍ରକାର ମାନସିକତା କାହିଁକି ବୃଦ୍ଧି ହେଉଛି ଲୋକଙ୍କ ଭିତରେ ଯେ ଆଉ ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ, ଆଉ ଏ ନିୟମ ମାନିବାର ଆବଶ୍ୟକତା ନାହିଁ, ସବୁକିଛି ଯାହା ହେବା କଥା ହେଇଯାଇଛି, ଏବେ ଆଗକୁ ସବୁକିଛି ଠିକ୍ରେ ଚାଲିବ?
ଏଇଟା ଏଇଥିପାଇଁ ହେଉଛି ଯେ ଆପଣ ଗୋଟେ ଏଇ 4-5 ମାସର ଆମର ଗ୍ୟାପ୍ଟା ଆମେ ଯଦି ଆନାଲିସିସ୍ କରିବା, କେତେଟା କୋଭିଡ଼ ପଜିଟିଭ୍ ହେଇଛନ୍ତି, କେତେ କୋଭିଡ଼ ବଢ଼ୁଛି କ'ଣ, ସେ ବିଷୟରେ କୌଣସି ନ୍ୟୁଜ୍ରେ ଏତେ ଆସୁନଥିଲା କି କିଛି ସେତିକି ଖବର ବାହାରିବା।
ହୁଁ ହୁଁ। ଆଚ୍ଛା। ଠିକ୍।
ହେଲ୍ଥ ଡିପାର୍ଟମେଣ୍ଟ INPR ଏବେ ବି ଇନଫର୍ମେସନ୍ ଯେମିତି ସେୟାର କରିବା କରୁଥିଲେ, କିନ୍ତୁ ବୋଧହୁଏ ସେତିକି ଲେଭେଲରେ ସେ ହାଇଲାଇଟ୍ ହେଉନଥିଲା କି ମାନେ ଟେଲିକାଷ୍ଟ ହେଉନି, ସୋସିଆଲ ମିଡ଼ିଆ ଇଏ ସେୟାରିଂ ହେଇନି।
ହୁଁ
ତ ଲୋକେ ଏଇଟା ଭାବିଲେ ଯେ ବୋଧେ ନମ୍ବର୍ସ ଆସୁନି, ତା ଅର୍ଥ କୋଭିଡ଼ ନାହିଁ, ଆଉ ପଳେଇଲାଣି।
ହୁଁ ହୁଁ
ତ ମନରେ ଶିଥିଳତା ଆସିଯାଉଛି ଯେ କୋଭିଡ଼ ଟେଷ୍ଟିଂ ହେଉନି। ଆଉ ଗୋଟେ ଜିନିଷ ଆପଣ ଯଦି ଦେଖିବେ, ଅନେକ ହେଲ୍ଥ ସେଣ୍ଟର ଗୁଡ଼ିକରେ ବି ଟେଷ୍ଟ ବନ୍ଦ କରିଦେଲେ, ଟେଷ୍ଟ ବନ୍ଦ କରିଦେଲେ, ଯେବେ କି ଟେଷ୍ଟିଂ କିଟ୍ ଆଭେଲେବଲ୍ ଥିଲା, କିନ୍ତୁ ଲୋକେ ଆଉ ଯାଇକି ଟେଷ୍ଟ କରୁନଥିଲେ।
ହୁଁ।
ସେ ନର୍ମାଲ ଜ୍ୱର ଭାବିକି, ଯେହେତୁ ଆମେ ଗୋଟେ ଡକ୍ଟର ହେଇସାରିଲେଣି ସବୁ 2 ବର୍ଷରେ, ଆମେ ସମସ୍ତେ ଏକ୍ସପର୍ଟ ହେଇସାରିଲେଣି, ତ ଅତି କମ୍ରେ ଆମେ ଆଣ୍ଟିବାୟୋଟିକ୍ ନେଇଯାଉଛେ, ପାରାସିଟାମଲର କୌଣସି ବି MG medicine ନେଇଯିବା ଏବଂ ତାପରେ ଆମେ ନିଜେ ଭାବୁଛେ ଯେ ଆମେ ଭଲ ହେଇଯାଉଛେ।
ଏକଦମ ଏକଦମ ଏକ୍ସପର୍ଟ ପୁରା। ହୁଁ ହୁଁ ଓକେ।
ତ ଏଇଟା ଆମେ ବିଲକୁଲ ବି ବୋଧ ହୁଏ କେହି କ୍ୱଚିତ ଯାଉଛନ୍ତି କୋଭିଡ ଟେଷ୍ଟ କରିବା ପାଇଁ, କୋଭିଡ ନମ୍ବର୍ସ ଆସିଲା ନାହିଁ, ପବ୍ଲିଶ ହେଲା ନାହିଁ, ଲୋକେ ତାକୁ ହାଲକାରେ ନେଇଗଲେ ଯେ କୋଭିଡ ଆଉ ନାହିଁ।
ହୁଁ ହୁଁ
ଆମର ସେଇ ହାଲକା ମନୋଭାବ ଏବଂ ଗୋଟେ ସରକାରୀ ଯେଉଁଟା ଆମେ ବହୁତ କିଛି ଦିନ ତଳେ ଆମେ ଆଲୋଚନାରେ କଥା ହେଇଥିଲେ ଯେ ଏଇ ଯେଉଁ ଇଣ୍ଟରନ୍ୟାସନାଲ ବର୍ଡର୍ସ ଗୁଡ଼ିକ ଯେତେବେଳେ ରହୁଛି, ତାକୁ କେହି ବି ଆୱାରନେସ୍, ସେଠି ବି ସିକ୍ୟୁରିଟିରେ, ସେଠି ବି ଏଇ ଯେଉଁ ମାସ୍କ ପିନ୍ଧିବା କିମ୍ବା ସାନିଟାଇଜର ପ୍ରୟୋଗ କରିବା, ଏସବୁ ଧୀରେ ଧୀରେ ସେଗୁଡ଼ାକରେ ବି ବନ୍ଦ ହେଇଯାଉଛି, ମଲ୍ ଗୁଡ଼ିକରେ ବନ୍ଦ ହେଇଯାଉଛି, ମାର୍କେଟ ଗୁଡ଼ିକରେ ବନ୍ଦ ହେଇଯାଉଛି।
ହୁଁ ହୁଁ ହୁଁ
ତ ଗହଳି ଜାଗାରେ ଯଦି ସେଗୁଡ଼ାକ ପୁରା ବନ୍ଦ ହେଇଗଲା, ଲୋକ ଲାପରବାହ ହେଇଗଲେ, ମନୋଭାବ ଆସିଲା ଯେ କାହାରି କିଛି ହଉନି, ସେଇଥିପାଇଁ ମନରେ ଆସିଲା ଯେ କାହାରି କିଛି ହଉନି, କାହିଁକିନା ଆମେ ଜଣେଇଲେ ନାହିଁ, ଆମେ ଏଇ 4-6 ମାସ ଶାନ୍ତ ବସିଲେ ଯେ କିଛି ହଉନାହିଁ, ଏମିତି ରହିଲେ ଯେମିତି କୋଭିଡ କିଛି ନାହିଁ, ଆଉ ଜିରୋ ଜିରୋ କେସେସ୍ ଭଳି ମନରେ ଭାବ ଆସିଲା।
ହୁଁ ଆଚ୍ଛା। ହୁଁ ହୁଁ ଆଚ୍ଛା। ହୁଁ ହୁଁ ଆ ଭିତରେ ବ୍ୟବସ୍ଥା ଯେମିତି ଲୋକମାନଙ୍କ ଭିତରେ ମନୋଭାବ ସେଇଭଳି ତିଆରି ହେଉଛି କି ଲିଙ୍କନ? ଯଦି ଗୋଟିଏ ଉଦାହରଣ ମୁଁ ରଖିବି, ତାପରେ ମୁଁ ଅନ୍ୟ ଅତିଥିଙ୍କ ପାଖକୁ ଯିବି, ଯେ ରଥଯାତ୍ରାର ଗୋଟେ ବ୍ୟାପକ ଆୟୋଜନ ହେଲା, ଲୋକମାନଙ୍କ ଭିତରେ ଧାରଣା ସେଇଥିପାଇଁ ସୃଷ୍ଟି ହେଇଗଲା କି ଯେ ଏତେ ବଡ଼ ତ ଆୟୋଜନ ହେଉଛି, ସମସ୍ତଙ୍କୁ ସେଠି ଅନୁମତି ମିଳୁଛି, ବୋଧହୁଏ ଆଉ କିଛି ନାହିଁ, ସରକାର ବୁଝି ସାରିଲେଣି, ଆଉ କିଛି ହେବାର ନାହିଁ। ତେଣୁ ଏଇ ହିସାବରେ, କାରଣ ସରକାର ଆ ଭିତରେ ମଧ୍ୟ କଟକଣା ଜାରି କରିଛନ୍ତି ଯେ ବିନା ମାସ୍କରେ କେହି ଅନ୍ତତଃ ରଥଯାତ୍ରା ବା ପୁରୀ ଭିତରକୁ ଯିବେ ନାହିଁ, ରଥଯାତ୍ରାରେ ସାମିଲ ହେବେ ନାହିଁ। ବାସ୍ତବିକତା କ'ଣ? ନିୟମ ରହିଲା ଗୋଟେ ବାଟରେ, କଟକଣା କିଏ ମାନିଲେ ନ ମାନିଲେ ସିଏ ଭିନ୍ନ କଥା, କିନ୍ତୁ ଏଇଟା ହିଁ ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି କରୁଛି କି?
ଆମେ ଭାବି ପାରିଲେନି କି ଅନୁମାନ ଲଗେଇ ପାରିଲେନି ସେତେବେଳେ ଯେ ସତରେ ଏତେ ଶୀଘ୍ର ଏତେ ଜୋରସେ ବ୍ୟାପୁଛି, ଆଉ ଯେଉଁଟାକି କମ୍ୟୁନିକେବଲ୍, ଯେହେତୁ ଆମେ ଜାଣିଛେ ଯେ କୋରୋନା କୋଉଭଳି ସ୍ପ୍ରେଡ୍ ହେଉଛି, ସଂକ୍ରମଣ କୋଉଭଳି ମଲ୍ଟିପ୍ଲାଏ କରେ, ସେଟା ଆମେ କିଛି ଗ୍ୟାପ୍ରେ ପୁରା ଆଜାଦି ଫିଲ୍ କଲେ।
ହୁଁ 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 ହୁଁ
ଆଉ ଏଇଟା ଭାବିଲେ ଯେ ପ୍ରଭୁ ଜଗନ୍ନାଥ, ଆମେ ଜାଣିଛେ ପ୍ରଭୁ ଜଗନ୍ନାଥଙ୍କୁ ଆମେ ପ୍ରତ୍ୟେକ ମୁହୂର୍ତ୍ତ ପ୍ରାର୍ଥନା କରୁଛେ, ଆଉ 2 ବର୍ଷ ପରେ ଆମେ ଦର୍ଶନ କଲେ, ଆମେ ସମସ୍ତେ ଯାଇ ଦର୍ଶନ କଲେ, କିନ୍ତୁ ଏଇଟା ଭୁଲିଗଲେ ଯେ ସେ ଯେଉଁ ଗହଳି ୟା ପରେ ଯଦି ହଠାତ୍ ସେ ଆସେ, ଆଉ ସେଇଆ ହିଁ ହେଲା ଯେ ହଠାତ୍ ସେ ଏବେ ଯେତେବେଳେ ଏତେ ମାତ୍ରାରେ ସଂକ୍ରମଣ ମଲ୍ଟିପ୍ଲାଏ ହେଉଛି, ସେଟା ଲୋକ ଆଉ ବିଶ୍ୱାସ କରିପାରୁନାହାନ୍ତି।
ହୁଁ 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 ହୁଁ
ଆଉ ଭାବିଲେ ଏବେ ବହୁତ ସହଜ ଏଇଟା ଦୋଷ ଦେବା ଯେ କିଛି ସମୟ ପୂର୍ବରୁ 15 ଲକ୍ଷ ଆପଣ ଯଦି ରଥଯାତ୍ରାରେ ଖୋଲା ରଖିଲେ, ଏବେ କେମିତି ହଠାତ୍ ସେ ହେଉଛି।
ହୁଁ
ତା ଅର୍ଥ କେଉଁଠି ନା କେଉଁଠି ଆମର ହେଳା ଅବହେଳା ହେଇଛି ଯେ ଆମେ କାଉଣ୍ଟିଂ ଆଉ ଟେଷ୍ଟିଂ ଉପରେ ଧ୍ୟାନ ଦେଇନାହୁଁ।
ଓକେ। ହୁଁ ଓକେ।
କେତେ ଚାଲିଛି ଅଲରେଡ଼ି ତା ଉପରେ ଆମେ ବିଲକୁଲ ଧ୍ୟାନ ଦେଇନେ।
ହୁଁ ହୁଁ
ମେଡ଼ିକାଲ କର୍ତ୍ତୃପକ୍ଷ, ହେଲ୍ଥ ଡିପାର୍ଟମେଣ୍ଟ ବୋଧହୁଏ ସେ ଜିନିଷ ସେତିକି ଗୁରୁତ୍ୱ ଭାବରେ ଲୋକଙ୍କ ଆଗରେ ପବ୍ଲିଶ କରିନାହିଁ, ଯେଉଁଥିରେ ଲୋକ ସିରିୟସ୍ ହେବେ।
ହୁଁ
ଆମେ କେହି ବି ସିରିୟସ୍ ହେଇନେ, ଆମେ ଭାବିଛେ କିଛି ନାହିଁ।
ଓକେ।
15 ଲକ୍ଷ ଲୋକ ଆମେ ଯଦି ଏକାଠି ହେଇପାରିଛେ, ଆଉ ସଡନଲି ଏବେ ଏଇଭଳି କୋଭିଡ ହେବ, ଆପଣ ବେଶୀ ସମୟ ଲାଗିବ ନାହିଁ ଲକଡାଉନ ସଟଡାଉନ ହେବା ପାଇଁ।
ହୁଁ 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 ଏକଦମ। ଏବଂ ଯେଉଁଭଳି ଭାବେ ଆୟୋଜନ ହେଇଥିଲା ଏବଂ ଯେଉଁଭଳି ଭାବେ ସଂକ୍ରମଣର କଥା ବର୍ତ୍ତମାନ ଆସୁଛି, ଆଗକୁ ଯଦି ଟେଷ୍ଟିଂ ବଢ଼ୁଛି ତାହେଲେ ସେ ଚିତ୍ର କ'ଣ ହେବ ତା ଏବେଠୁ ଆକଳନ କରିବା ଆମ ପାଇଁ ମୁସ୍କିଲ ହେବ। ଡକ୍ଟର ଇ ଭେଙ୍କଟ ରାଓ, ଆମେ ବିଗତ ଦିନମାନଙ୍କରେ ଯେଉଁ ସିଭିଅରିଟିକୁ ଦେଖିଛେ, ଯେଉଁ ପ୍ରକାର ଭାବରେ ସଂକ୍ରମିତମାନେ ଯେଉଁ ସ୍ଥିତି ପର୍ଯ୍ୟନ୍ତ କ୍ରିଟିକାଲ କଣ୍ଡିସନକୁ ଯାଆନ୍ତି, ବର୍ତ୍ତମାନର ଯଦି ଆମେ ସଂକ୍ରମଣକୁ ଦେଖିବା, ଆସନ୍ତାକାଲି ଆହୁରି ସଂକ୍ରମଣ ବଢ଼ିପାରେ, ଆହୁରି ଅଧିକ ଲୋକ ସଂକ୍ରମିତ ହେଇପାରନ୍ତି, କିନ୍ତୁ କ୍ରିଟିକାଲ ସାଇଡ୍କୁ ଆମେ ଯଦି ତର୍ଜମା କରିବା, କେତେ ସଂକ୍ରମିତ ମାନେ କେତେ ଅଧିକ ଗୁରୁତର ହେଇପାରନ୍ତି, ଏ ଦିଗକୁ ଯଦି ଆମେ ଦେଖିବା ସାର୍, କିଛି ଆକଳନ କରାଯାଇପାରିବ କି, କିଛି ଅନୁମାନ କରାଯାଇପାରିବ କି?
ୟାର ଉତ୍ତର ହେବ ନୋ।
ଆଚ୍ଛା।
ଆକଳନ କରିବା ବହୁତ କଷ୍ଟକର।
ହୁଁ
ଏଇ ପରିପ୍ରେକ୍ଷୀରେ ମୁଁ ଦୁଇଟି ବିଷୟ କହି ରଖିବି।
ଆଜ୍ଞା।
ପ୍ରଥମ ବିଷୟ ଯୋଉଟାକି ବର୍ତ୍ତମାନ ପର୍ଯ୍ୟନ୍ତ ଡିସ୍କସନ୍ ଚାଲିଥିଲା ଯେ ଲୋକମାନେ ଅବହେଳା କରିସାରିଲେଣି, ମାସ୍କ ପିନ୍ଧୁନାହାନ୍ତି।
ହୁଁ ହୁଁ
ଆମେ ନିଜକୁ ନିଜେ ଥରେ ପଚାରି ବୁଝିବା ଯେ ଆମେ ମାସ୍କ ପିନ୍ଧିବା ଦରକାର କି?
ହୁଁ ହୁଁ
ଯେତେବେଳେ ଓମିକ୍ରନ୍ ଗତ ବର୍ଷ ନଭେମ୍ବର ଡିସେମ୍ବରରେ ଯେତେବେଳେ ଆସି ପହଞ୍ଚିଲା, 6 ଗୁଣରୁ ବି ଅଧିକା ଟ୍ରାନ୍ସମିଶନ ହେବାର ଭୟାବହ ଥିଲା, ସେତେବେଳେ ଆମେ ଚମକି ଗଲୁ।
ଆଜ୍ଞା। ହୁଁ ହୁଁ
କିନ୍ତୁ ଦେଖିଲୁ ଯେ ଓମିକ୍ରନ୍ ଗୋଟେ ବ୍ଲେସିଂ ଇନ୍ ଡିସଗାଇଜ୍ ହିସାବରେ ଆସିଲା, ଜନସାଧାରଣଙ୍କୁ ପ୍ରଚୁର ପରିମାଣରେ ଆକ୍ରାନ୍ତ କଲା, କିନ୍ତୁ ମୃତ୍ୟୁ ମୁଖରେ ପଡ଼ିବା କିମ୍ବା ଆଇସିୟୁରେ ଭର୍ତ୍ତି ହେବା କିମ୍ବା ହସ୍ପିଟାଲାଇଜେସନ କାଁ ଭାଁ ଦେଖାଗଲା।
ଆଜ୍ଞା। ହୁଁ ହୁଁ
ତାହେଲେ ଏଥିରେ ଲୋକଙ୍କର କିଛି ଭୁଲ ନାହିଁ।
ଆଚ୍ଛା।
ତାହେଲେ ଭୁଲଟା କୋଉଠି ରହୁଛି ନା ଆମର ସ୍ୱାସ୍ଥ୍ୟ ସେବା ଅନୁସାରେ ଆମେ ଲୋକଙ୍କୁ ଜଣେଇ ରଖିବା ଦରକାର ଯେ ବର୍ତ୍ତମାନ ମାସ୍କ କ'ଣ ପାଇଁ ପିନ୍ଧିବା ଦରକାର। ନମ୍ବର ଅଫ୍ କେସେସ୍ ଯେତେବେଳେ ବଢ଼ି ବଢ଼ି ଚାଲୁଛି, ହଁ, ମାସ୍କ ଯଦି ନ ପିନ୍ଧୁଛନ୍ତି ଆମେ ସେଇ ଇନଫେକ୍ସନଟାକୁ ଘରକୁ ନେଇଯିବା, ବୟସ୍କ ଲୋକ ଏବଂ ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ଥିବା ଲୋକ ଯେଉଁମାନେ ଭଲନରେବଲ୍ କମ୍ୟୁନିଟି ଅଛନ୍ତି ସେମାନଙ୍କୁ ଆକ୍ରାନ୍ତ କରିବା।
ଆଜ୍ଞା। ହୁଁ ହୁଁ ଓକେ।
ଦ୍ୱିତୀୟ ପଏଣ୍ଟ, ଯେତେବେଳେ ଆମେ କରୋନାରେ ଆକ୍ରାନ୍ତ ହେଇଛୁ, ବର୍ତ୍ତମାନ ବିୟଣ୍ଡ ଡାଉଟ୍ ପ୍ରୁଫ୍ ହେଇଗଲା ଯେ ଯେଉଁମାନେ ଆକ୍ରାନ୍ତ ହେଇଥିଲେ ସେମାନଙ୍କର MRI scan ଯେଉଁଟା ବ୍ରେନ୍ର କରାଯାଇଥିଲା ତାର ସାଇଜ୍ ଛୋଟ ଆସିଛି।
ହୁଁ ହୁଁ ଆଚ୍ଛା।
It is a impact of long COVID.
ହୁଁ ହୁଁ
ତା ମାନେ ଯଦି ବର୍ତ୍ତମାନ ଆକ୍ରାନ୍ତ ହେଉଛନ୍ତି, ତାହେଲେ ଆଜିଠୁ ଆଗାମୀ ବର୍ଷେ, 5 ବର୍ଷ କିମ୍ବା 10 ବର୍ଷରେ କ'ଣ ତାର ରଙ୍ଗ ରୂପ ରହିବ ତାର କିଛି ଆକଳନ କରିପାରିବା ନାହିଁ।
ଆଜ୍ଞା। ଓକେ।
ତାହେଲେ ଆମେ ରିସ୍କ ନେବା ଦରକାର କି?
ହୁଁ
ତୃତୀୟ ବିଷୟ, ଆମର ସରକାରଙ୍କ ଦ୍ୱାରା ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସବୁ ତଥ୍ୟ ବାହାରକୁ ଦେଖାଯାଉଛି, କ'ଣ ଟେଷ୍ଟ ପଜିଟିଭିଟି ରେଟ୍, 100 ଲୋକ ଗଲେ ସେ ଭିତରୁ 8 ଜଣ କିମ୍ବା 10 ଜଣ କିମ୍ବା 8 to 10% ଆମର ଟେଷ୍ଟ ପଜିଟିଭିଟି ରେଟ୍ ରହିଲା।
ହୁଁ ଆଜ୍ଞା।
ତା ମାନେ ତା ଉପରେ ନିର୍ଭର କରି ଆମେ କହିପାରିବା କି ଯେ ଏଇ ଏପିଡେମିକ୍ ବଢ଼ୁଛି ନା କମୁଛି? ନା, ତା ପାଇଁ ଆମକୁ ତଥ୍ୟ ଦରକାର ଯେ ଆଜିକା ଦିନରେ ଡ୍ୟାସବୋର୍ଡରେ ଦେଖାଯିବା ଦରକାର ଯେ କେତେ ଜଣ ଆକ୍ରାନ୍ତ ହେଇଛନ୍ତି, କେତେ ଜଣ ହସ୍ପିଟାଲାଇଜ ହେଲେ, କେତେ ଜଣ ସିରିୟସ୍ ହେଲେ ଆଇସିୟୁରେ ଏବଂ
ହୁଁ ହୁଁ
ଘରେ ଆଇସୋଲେସନ।
କେତେ ଜଣ ମୃତ୍ୟୁ ମୁଖରେ ପଡ଼ିଲେ।
ହୁଁ ହୁଁ
ଏଇ ସବୁର ଡିଟେଲ୍ଡ ଇନଫର୍ମେସନ ଦରକାର।
ଓକେ।
ଏବଂ ଶେଷ ବିଷୟ ମୁଁ କହି ରଖିବି, ଭାରତ ବର୍ଷରେ ଲକ୍ଷାଧିକ ଲୋକ ମୃତ୍ୟୁ ମୁଖରେ ପଡ଼ିଲେ, ଯୋଉଟାକି ପୃଥିବୀର ସବୁଠୁ ବେଶୀ ପରିମାଣରେ ଆମେ କହିପାରିବା ଇଭେନ୍, କାରଣ ଭାରତ ହେଉଛି ଗୋଟେ ଜନବହୁଳ ଦେଶ, ଚାଇନା ପାଖାପାଖି।
ଆଜ୍ଞା। ହୁଁ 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 ହୁଁ
କିନ୍ତୁ ଚାଇନାରେ ଯେତେ ପରିମାଣରେ ରିସର୍ଚ୍ଚ ହେଇଥିଲା, ଇଭେନ୍ ଆମେରିକାରେ ଯେତେ ପରିମାଣରେ ରିସର୍ଚ୍ଚ ହେଇଥିଲା, ଯୋଉଟାକୁ କହୁଛୁ ଆମେ ଏଭିଡେନ୍ସ ବେସ୍ଡ ପ୍ରାକ୍ଟିସ୍, ଆମେରିକାରେ ଆଜି ବି ମାସ୍କ ଯଦି ପିନ୍ଧିବା କାହିଁକି ପିନ୍ଧିବା, ମାସ୍କ ଯଦି ନ ପିନ୍ଧିବା କାହିଁକି ନ ପିନ୍ଧିବା, ତା ଉପରେ ଗୋଟେ ଏଭିଡେନ୍ସ ବେସ୍ଡ ରିସର୍ଚ୍ଚ ହେଉଛି।
ହୁଁ ଓକେ। ଆଚ୍ଛା।
ଆଜି ଏଇ ଯୋଉ ଡିଜିଟାଲ ୱାର୍ଲଡରେ ଭାରତବର୍ଷ ବହୁତ ପଛୁଆ ଅଛି ସେଇ ରିସର୍ଚ୍ଚ କରିବା ପାଇଁ। ଆମର ଯେତିକି ସବୁ କ୍ଲିନିକାଲ ଟ୍ରାଏଲ୍ସ କରୁଛୁ, ହଁ, ବେସିକ୍ ଲେଭେଲରେ କରୁଛୁ।
ଆଜ୍ଞା।
ଏଇ ସବୁ ଜିନିଷ ହେଉଛି ଆମର ସ୍ୱାସ୍ଥ୍ୟ ହେଲ୍ଥ ସିଷ୍ଟମ ପାଇଁ ଗୋଟେ ବହୁତ ହି ବଡ଼ ମୌକା।
ହୁଁ
ଡିଜିଟାଲ ୱାର୍ଲଡରେ ଆମେ କାହିଁକି ଆଉ ଫର୍ଦର ରିସର୍ଚ୍ଚ ନ କରିପାରିବା?
ହୁଁ ହୁଁ
ଏଇ ଯୋଉ ଡେଟା ଯୋଉଟା ଅଛି, ସରକାର ବାହାରକୁ ମାନେ ରିସର୍ଚ୍ଚର ମାନଙ୍କୁ ବି ସେଇଟାକୁ ମାନେ ଅତି ସହଜରେ ଯଦି ବ୍ୟବହାର କରିବା ପାଇଁ ଏଲାଉ କରିବା, ତାହେଲେ ସେଇ ସବୁ କ୍ଷେତ୍ରରେ ଆମେ ଆଉ କଣ୍ଟିନ୍ୟୁ କରିପାରିବା ଏଭିଡେନ୍ସ ବେସ୍ଡ ପ୍ରାକ୍ଟିସ୍।
ନିଶ୍ଚିତ ଭାବେ ପ୍ରାମାଣିକ ଆଧାର ଆସିଲେ ହିଁ ଲୋକମାନେ ବୁଝିବା ସହଜ ହେବ, ସେମାନେ ପ୍ରକୃତରେ ନିଜକୁ ହୃଦୟଙ୍ଗମ କରିବେ, ବୁଝିପାରିବେ, ଲଜିକାଲି ତାକୁ ଅନ୍ତତଃ ଆନାଲିସିସ୍ କରିକି ସେମାନେ ଦେଖିପାରିବେ ଯେ ଏକ୍ଜାକ୍ଟଲି ଯାହା କୁହାହେଉଛି ସେୟା ହିଁ କରିବା ଦରକାର, ତାର ପ୍ରଭାବ କ'ଣ ହେବ ଯଦି ଆମେ ତାକୁ ପାଳନ ନ କରୁଛେ। ଏବଂ ଯେଉଁ କଥା ଡକ୍ଟର ଇ ଭେଙ୍କଟରାଓ କହୁଛନ୍ତି, ପ୍ରକୃତରେ ଅନେକ ସମୟରେ ଏଇଥିପାଇଁ ଅନେକ ପ୍ରକାର ଅପପ୍ରଚାର, ଅନେକ ପ୍ରକାର ଗୁଜବ ମଧ୍ୟ ସାମ୍ନାକୁ ଆସେ ଯେ ମାସ୍କ ପିନ୍ଧିଲେ କ'ଣ ହେବ, ମାସ୍କ କନାର ପିନ୍ଧିବା ଦରକାର କି ଆପଣ ଅଲଗା ମାସ୍କ ଯେଉଁଟା ଅଛି ସେଇ ଟାଇପ୍ର ମାସ୍କ ପିନ୍ଧିବା ଦରକାର। ଏସବୁ କଥା ମଧ୍ୟ ଲୋକମାନଙ୍କ ଭିତରେ ଅନେକ ସମୟରେ ଚାଲେ। ଅନେକ ସମୟରେ ଅନେକ ପ୍ରକାର କଥା, ଝଡ଼ା ଫୁଙ୍କା ଠାରୁ ଅନେକ ପ୍ରକାର କଥା ମଧ୍ୟ ତର୍ଜମା ଭିତରେ ଆସେ ଯେ ଏସବୁ ନିୟମ କରିଦେଲେ କୁଆଡ଼େ କୋଭିଡ଼ ହେବନି। ଏସବୁ କଥା ନୁହେଁ, ଅନ୍ତତଃ ଆମକୁ ସାଇଣ୍ଟିଫିକାଲି ବିଜ୍ଞାନ ସମ୍ମତ ମତକୁ ଆଧାର କରିବା ଦରକାର। ଗବେଷଣା ମାଧ୍ୟମରେ ଯେଉଁ ତଥ୍ୟ ଆସୁଛି, ଯେଉଁ ପ୍ରାମାଣିକ ତଥ୍ୟ ଆସୁଛି, ତାକୁ ବୁଝିବା ଦରକାର। ସେଇଟା ହିଁ ଆମମାନଙ୍କୁ ବୁଝେଇବା ପାଇଁ ଯଥେଷ୍ଟ ହେବ ଯେ ପ୍ରକୃତରେ ଆମେ ଏ ବ୍ୟବସ୍ଥାରେ ଏ ନିୟମ କାହିଁକି ପାଳୁଛେ, କ'ଣ ପାଇଁ ପାଳୁଛେ। ଅନେକ ପ୍ରକାର କଥା ମଧ୍ୟ ପୂର୍ବରୁ ଶୁଣିବାକୁ ମିଳିଛି, କିନ୍ତୁ ବର୍ତ୍ତମାନର ଯେଉଁ ସ୍ଥିତିକୁ ଆମେ ଦେଖୁଛେ ଡକ୍ଟର ଶ୍ରୀକାନ୍ତ ଧର, ବର୍ତ୍ତମାନ ସ୍ଥିତିକୁ ଯଦି ଆମେ ଆଗକୁ ଦେଖିବା, ଆଉ କିଛି ଦିନ ଆଗକୁ ଦେଖିବା, କ'ଣ ପରିସ୍ଥିତିକୁ ଆମେ ଆକଳନ କରିବା? ପ୍ରକୃତରେ ବର୍ତ୍ତମାନ ସମୟରେ ଯଦି ଗୋଟିଏ ଲୋକ ଯାଇକି ବୁଷ୍ଟର ଡୋଜ୍ ବା ପ୍ରିକସନାରୀ ଡୋଜ୍ ନେଇଯିବା ସମ୍ଭବପର ହୋଇପାରୁଛି, ଆଗାମୀ କେତେ ଦିନ ପର୍ଯ୍ୟନ୍ତ ସିଏ ଗୋଟେ ସ୍ଥିତିକୁ ଆସିପାରିବ ଯେ ମୁଁ ନିଜକୁ ପ୍ରୋଟେକ୍ଟ କରିପାରିବି? ଯେଉଁ କଥା କୁହାଯାଉଛି 6 ମାସରୁ 9 ମାସ, ପୁଣି ତାପରେ ଆଉଥରେ ତାକୁ ହୁଏତ ନେବାକୁ ପଡ଼ିପାରେ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଦେଖୁଛେ, ଆ ଭିତରେ ଆଉ ଗୋଟିଏ ଭଲନରେବୁଲ୍ ଗ୍ରୁପ୍ ଯେଉଁମାନଙ୍କୁ ଆମେ ହୁଏତ ଏପର୍ଯ୍ୟନ୍ତ ଠିକ୍ସେ ଆଡ୍ରେସ୍ କରିନାହାନ୍ତି, ତାହା ହେଉଛନ୍ତି ପୁରା ଅଳ୍ପ ବୟସ୍କ, ଯେଉଁମାନେ କି 12 ବର୍ଷର ତଳକୁ ଯେଉଁମାନେ ଅଛନ୍ତି ବା ଯେଉଁମାନେ 12 ବର୍ଷ ପର୍ଯ୍ୟନ୍ତ ତ ନେଇ ସାରିଲେଣି ପ୍ରାୟ ଟୀକା ସେମାନଙ୍କ ପାଇଁ ଉପଲବ୍ଧ, 12 ବର୍ଷ ଉପରକୁ ଯେଉଁମାନେ, କିନ୍ତୁ 12 ବର୍ଷ ତଳକୁ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କ'ଣ ହେବ?
ବିଲୋ 18,
ଯେଉଁମାନେ 10ରୁ 12 ବର୍ଷ ଭିତର ବୟସ ବର୍ଗରେ ଆସୁଛନ୍ତି ସେମାନଙ୍କ ପାଇଁ କ'ଣ ସ୍ଥିତି ରହିବ?
0 to 12,
ଏସବୁ କଥା ମଧ୍ୟ ଅନେକ ମାତ୍ରାରେ ସମସ୍ତଙ୍କୁ ଆନ୍ଦୋଳିତ କରୁଛି।
ନିଶ୍ଚୟ ମୁଁ କିଛିଟା ତଥ୍ୟ ଉପରେ ନିଶ୍ଚୟ ଦେବି।
ଆଜ୍ଞା।
ଆପଣ ଦେଖନ୍ତୁ, ଜୁଲାଇ 5 ତାରିଖରେ ଆମର ସଂକ୍ରମଣ 300 ସମଥିଙ୍ଗ ଥିଲା।
ହୁଁ
ଆଜିର ସଂକ୍ରମଣ 1000 ଉପରେ, 1060 ଉପରେ ଅଛି।
ହୁଁ
ପାଖାପାଖି 15 ଦିନରେ 3 ଗୁଣା ହେଇଗଲାଣି। ତ ସଂକ୍ରମଣ ବଢ଼ୁଛି।
ଆଜ୍ଞା।
ଯେମିତି ମ୍ୟାଡ଼ାମ୍ କହିଲେ, ରଥଯାତ୍ରା ହେଉ, ବାହୁଡ଼ା ଯାତ୍ରା ହେଉ, ଜନସମାଗମ ହେଉ, ଲୋକମାନେ ମାସ୍କ ନ ପିନ୍ଧିବା କୁହନ୍ତୁ। ରଥଯାତ୍ରା ପାଇଁ ରାଜ୍ୟ ସରକାର ନିୟମ ପ୍ରଣୟନ କଲେ, ସମସ୍ତେ ମାସ୍କ ପିନ୍ଧିବେ। ପ୍ରାୟତଃ ଆମେ ଦେଖିଲେ ନାହିଁ ଗହଳିପୂର୍ଣ୍ଣ ଜାଗାରେ କେହି ମାସ୍କ ପିନ୍ଧିବା କଥା।
ରାଇଟ୍।
ସେଇଟା ଗୋଟେ କାରଣ। ଏବଂ ସିଜନାଲ୍ ଚେଞ୍ଜରେ ସିଜନାଲ୍ ଫ୍ଲୁ ସହିତ ମିଶିକି ଯେଉଁ ଇନଫେକ୍ସନ୍ ବଢ଼ିଛି, ସେଇଟା ଗୋଟେ କାରଣ। କେତେ ଲୋକ ଆଫେକ୍ଟେଡ଼ ହେଇଛନ୍ତି, କେତେ ଟେଷ୍ଟିଂ କରୁଛନ୍ତି, ଏଇଟା ଆମେ ଆକଳନ କରୁନୁ। ସମ୍ଭବତଃ ଯଦି ଟେଷ୍ଟିଂ ନମ୍ବର ବଢ଼ାଯାନ୍ତା, ଏଇ ନମ୍ବରଟା ଆହୁରି ଅଧିକା ହୁଅନ୍ତା। ଯେମିତି ଆମେ ପ୍ରାୟ ଦେଖୁଛୁ, ହସ୍ପିଟାଲରେ ବହୁତ ଲୋକ ଲକ୍ଷଣଯୁକ୍ତ ହେଉଛନ୍ତି, ସେମାନଙ୍କୁ ଟେଷ୍ଟିଂ କଲେ ସେମାନେ କରୁନାହାନ୍ତି।
ଆଚ୍ଛା।
ଯଦି ବି ବହୁତ ଟେଷ୍ଟିଂ କରୁଛନ୍ତି, ସେଥିରେ ବହୁତ ଡିଟେକ୍ଟ ବି ହେଇପାରୁନାହିଁ, କାରଣ ପ୍ରାୟ ସମସ୍ତେ ଇମ୍ୟୁନାଇଜ୍ ଅଛନ୍ତି, ବହୁତ ଅଳ୍ପ ଲକ୍ଷଣଯୁକ୍ତ ହେଇକି ଆସୁଛନ୍ତି, ଦିନେ ଦୁଇ ଦିନରେ ଠିକ୍ ହେଇଯାଉଛନ୍ତି, ଟେଷ୍ଟିଂ ପାଇଁ କେହି ଇଏ କରୁନାହାନ୍ତି। ଦ୍ୱିତୀୟ ଜିନିଷ ଆପଣ ଯେଉଁ କହିଲେ ବୁଷ୍ଟର କଥା, ଆମେ ଆଗରୁ ବି ଆଲୋଚନା କରୁଛେ। ଆମେ କୌଣସି ବି ଭ୍ୟାକ୍ସିନ୍ ନେଲେ, ବର୍ତ୍ତମାନ କୋଭିଡ଼ର ଭ୍ୟାକ୍ସିନ୍ ଆମକୁ 5ରୁ 6 ମାସ ଭିତରେ ଆମକୁ ଇମ୍ୟୁନିଟି when up ହେଇଯିବ। ତେଣୁ ଏଇ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଯେଉଁ ସଂକ୍ରମଣ ବଢ଼ି ଚାଲିଛି, ଏ କେନ୍ଦ୍ରରେ ଯଦି ରାଜ୍ୟ ଭାରତବର୍ଷର ଦେଖିବେ 20,000 ଉପରେ ସଂକ୍ରମଣ, ରାଜ୍ୟରେ ଦେଖିଲେ 1000 ଉପରେ ସଂକ୍ରମଣ, ଯେଉଁଟାକି ଆଗତ ଦିନ ଗୁଡ଼ାକରେ ଆହୁରି ବଢ଼ିବାର ସମ୍ଭାବନା ଅଛି। ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ଯଦି କମ୍ପାରିଜନ୍ କରିବେ, 2-3 ସପ୍ତାହ ବଢ଼ିବାର ଆହୁରି ସମ୍ଭାବନା ଅଛି। ପ୍ଲାଟ୍ୟୁ ଫେଜ୍ ଆସିବ, ତାପରେ କମିବ। ତେଣୁ ଆଗତ 3-4 ସପ୍ତାହ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିପାଇଁ ଏ ଭ୍ୟାକ୍ସିନେସନ୍ ପ୍ରୋସେସ୍କୁ ଆମକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ, ଟେଷ୍ଟିଂ ତ୍ୱରାନ୍ୱିତ କରିବାକୁ ପଡ଼ିବ, ଲୋକଙ୍କୁ ସଜାଗ କରିବାକୁ ପଡ଼ିବ। ଏଇ ଭ୍ୟାକ୍ସିନେସନ୍କୁ, ଏଇ ଚତୁର୍ଥ ଲହରୀକୁ ଆମକୁ ଆଭଏଡ଼ କରିବା ପାଇଁ, ଯେମିତିକି ଆମ ଭିତରେ ଇମ୍ୟୁନିଟି ଡେଭଲପ୍ କରିବ, ଯେମିତି ଯେଉଁମାନେ ଭଲନେରେବୁଲ୍ ଅଛନ୍ତି ସେମାନଙ୍କୁ ଆମେ କେମିତି ପ୍ରୋଟେକ୍ସନ୍ ଦେବା, ଏଇଟା ନିଶ୍ଚୟ ଗୋଟେ ତା ପାଇଁ ପ୍ରତିଷେଧମୂଳକ ଗୋଟେ ସୁରକ୍ଷା ବଳୟ ଭିତରେ ଆମକୁ ରଖିବ।
ଆଜ୍ଞା।
ତୃତୀୟ ପ୍ରଶ୍ନ ହେଲା ଛୋଟ ଛୁଆମାନଙ୍କ। ମୁଁ ଆଗରୁ ବି କହିଛି, ନାଜାଲ ଭ୍ୟାକ୍ସିନ୍ ବର୍ତ୍ତମାନ ଏଣ୍ଟରିଂ ଷ୍ଟେଜ୍ରେ ଅଛି। ଆଗତ କିଛି ସପ୍ତାହ, ଗୋଟେ ମାସ ଭିତରେ ସମ୍ଭବତଃ ଆମେ ତାର ଗୋଟେ ପଜିଟିଭ୍ ଇଫେକ୍ଟ ଦେଖିପାରିବା। ଯାହା ଲାନସେଟ୍ର ଷ୍ଟଡି କହୁଛି, ପାଖାପାଖି 94% ପର୍ଯ୍ୟନ୍ତ ଏଇଟା ଇଫେକ୍ଟିଭ୍ ହେଇପାରେ। ଆଉ ଏଥିରେ ଆମର IgA immunity develop କରିବ, ଲୋକାଲ୍ ଇମ୍ୟୁନିଟି, ଯେହେତୁ ନାକ ବାଟେ ଏଇ ଭାଇରସଟା ଇନଫେକ୍ସନକୁ ଯାଉଛି, ତେଣୁ ଲୋକାଲ୍ ଇମ୍ୟୁନିଟି ଆମକୁ ଭାଇରସର ଏଣ୍ଟ୍ରିକୁ ପ୍ରୋହିବିଟ୍ କରିବ। ଛୋଟ ଛୁଆମାନଙ୍କୁ ମଧ୍ୟ ଦିଆଯାଇପାରିବ, ସବୁ ବର୍ଗର ଲୋକମାନଙ୍କୁ ଏଇଟା ଦିଆଯାଇପାରିବ। ଆପ୍ରୋଚେବିଲିଟି ବେଶୀ ହେବ। ଯେମିତି ଆପଣ ପୋଲିଓ ଭ୍ୟାକ୍ସିନ୍ ଦେଖୁଛନ୍ତି, ଛୋଟ ଛୁଆମାନଙ୍କୁ ଘର ଘର ଯାଇକି ଦିଆହେଉଛି, ନାଜାଲ ଭ୍ୟାକ୍ସିନ୍କୁ ସେମିତି ଦିଆଯିବ।
ଆଚ୍ଛା। ବୁନ୍ଦା।
ତ ଫ୍ୟୁଚର ଅଫ୍ ଭ୍ୟାକ୍ସିନେସନ୍ ସମ୍ଭବତଃ ନାଜାଲ ଭ୍ୟାକ୍ସିନ୍ ହେଇପାରେ। ନୂତନ ନୂତନ ଭ୍ୟାକ୍ସିନ୍ ଆମର ଭ୍ୟାକ୍ସିନେସନ୍ ଟ୍ରାଏଲ୍ ଇଏରେ ଯେଉଁଗୁଡ଼ିକ ଅଛି, ସେଗୁଡ଼ିକ ସମ୍ଭବତଃ ଆଗକୁ ହେଇପାରେ। ସମ୍ଭବତଃ ଆଗକୁ ସମୟ କହିବ ଏଇ ଭାଇରସ୍ ତାର କି ରୂପ ନେବ, ସେଇ ହିସାବରେ ଆମେ ତାକୁ ଇଏ କରିବା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମକୁ କୋଭିଡ଼ ସହିତ ବଞ୍ଚିବାକୁ ପଡ଼ିବ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ନେବାକୁ ପଡ଼ିବ, ସୁରକ୍ଷା ବଳୟ ଭିତରେ ରହିବାକୁ ଆମକୁ ଭ୍ୟାକ୍ସିନ୍ ନେବାକୁ ପଡ଼ିବ। ଛୋଟ ଛୁଆମାନେ 12ରୁ 14 ବର୍ଷ ଭିତରେ ପାଖାପାଖି 70ରୁ 75% ଭ୍ୟାକ୍ସିନେସନ୍ ହେଇଗଲେଣି। ତାଠୁ ତଳକୁ ସମ୍ଭବତଃ ଆମେ ଆଶା କରିବା ଆଗତ ଗୋଟେ ଦୁଇ ମାସ ଭିତରେ ସେମାନଙ୍କ ଭ୍ୟାକ୍ସିନ୍ ଉପଲବ୍ଧ ହେଇଯିବ।
ଆଜ୍ଞା।
ସାର୍ ବି ନିଶ୍ଚୟ ଏଥିରେ ସହମତ ହେବେ ଯେ ଆମେ ଯେଉଁ ଭ୍ୟାକ୍ସିନେସନ୍ ଟ୍ରାଏଲ୍ କରିଥିଲେ, 2ରୁ 6, 6ରୁ 12, 12ରୁ 18 ଭିତରେ ଆମେ ଭ୍ୟାକ୍ସିନେସନ୍ ଆମର ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ କୋଭାକ୍ସିନ୍କୁ ଆମେ ପ୍ରତିପାଦିତ କରିପାରିଛେ। ସମ୍ଭବତଃ ଏଇଟା ପ୍ରୁଫ୍ ହେଇ ବି ସାରିଛି। ଯଦି କେନ୍ଦ୍ର ସରକାର ଅନୁମୋଦନ ଦିଏ, ଯେହେତୁ 12 ବର୍ଷରୁ ଉପରକୁ ଦିଆହେଇଛି, 6ରୁ 12 ଏବଂ ପରବର୍ତ୍ତୀ ପର୍ଯ୍ୟାୟ 2ରୁ 6କୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାପାରେ। ତେଣୁ ଆଗତ ସମୟରେ ଆମର କେନ୍ଦ୍ରୀୟ DCGI committee କୁହନ୍ତୁ, ଆମର ରିସର୍ଚ୍ଚ କୁହନ୍ତୁ, ଏଗୁଡ଼ିକ ପର୍ଯ୍ୟାୟକ୍ରମେ ହେଉଛି, ଯେଉଁଟାକି ଆମକୁ ଦିଗ୍ଦର୍ଶନ ଦେବ, ଆମକୁ କୋଭିଡ଼ ପାଇଁ ପ୍ରୋଟେକ୍ସନ୍ ଦେବା ପାଇଁ ନିଶ୍ଚୟ ଏଗୁଡ଼ିକ ଆମ ପାଇଁ ସହାୟକ ହେବ।
ଓକେ। ନିଶ୍ଚିତ। ଏକଦମ ସହାୟକ ହେଇପାରିବ ଏକଦମ। ଡକ୍ଟର ଇ ଭେଙ୍କଟ ରାଓ, ଆପଣ ପୂର୍ବରୁ ମଧ୍ୟ ଏ ପ୍ରସଙ୍ଗରେ ଅନେକ ଥର ଆଲୋଚନା କରିଛନ୍ତି। ଯେଉଁ କଥା ବର୍ତ୍ତମାନ ସାମଗ୍ରିକ ଭାବେ ସାମ୍ନାକୁ ଆସିଲା ଯେ ପ୍ରକୃତରେ ଛୋଟ ପିଲାମାନଙ୍କୁ ଭ୍ୟାକ୍ସିନେସନ୍ ବ୍ୟବସ୍ଥା କରିବାର କାହିଁ କେଉଁଠି ଅସୁବିଧା ରହିଯାଉଛି। ପୂର୍ବରୁ ଆମେ ଲଜିଷ୍ଟିକ୍ ଇସ୍ୟୁ ନେଇକି ମଧ୍ୟ ଅନେକ ଆଲୋଚନା କରୁଥିଲେ, କିଛି ସମୟ ଲାଗିବ, ଅଳ୍ପ ବ୍ୟବଧାନରେ ଆସିଯିବ, ଗୋଟେ ଲମ୍ବା ସମୟ ହେଇଗଲା। ପ୍ରଶାସନ ଆଉ ବିଧି ବ୍ୟବସ୍ଥା ଭିତରେ ମଧ୍ୟ କେଉଁଠି ନା କେଉଁଠି ଭ୍ୟାକ୍ସିନ୍ ଆସିପାରୁନି। ଅସୁବିଧା ସାର୍ କେଉଁଠି ରହୁଛି? ଆମେ ଟ୍ରାଏଲ୍ ଭିତରେ ବି ଯାଇଛେ, ଯେଉଁ ଏଜ୍ ଗ୍ରୁପକୁ ନେଇକି ଆମେ ଗୋଟେ ଆଶ୍ୱସ୍ତି ଚିତ୍ର ମଧ୍ୟ ଆସିସାରିଛି ଯେ କିଛି ଅସୁବିଧା ନାହିଁ, ସବୁକିଛି ଠିକ୍ ଅଛି, କିନ୍ତୁ ଏବେ ବି କାହିଁକି ପିଲାମାନଙ୍କ ପାଇଁ ସେ ଭ୍ୟାକ୍ସିନ୍ କମନଲି ଉପଲବ୍ଧ ହେଉନାହିଁ?
ଦେଖନ୍ତୁ, ନ୍ୟାସନାଲ ଲେଭେଲରେ କାଫି ଚର୍ଚ୍ଚା ହେଇଥିଲା ଯେ ଛୁଆମାନଙ୍କୁ ଭ୍ୟାକ୍ସିନ୍ ଇଣ୍ଟ୍ରୋଡ୍ୟୁସ୍ କରିବା ଦରକାର ନା ନାହିଁ।
ଆଜ୍ଞା।
ଗୋଟେ ଯୋଉଟାକି ଟାଇମ୍ସ ଅଫ୍ ଇଣ୍ଡିଆରେ ବି ଏବଂ ଅନ୍ୟାନ୍ୟ ନ୍ୟୁଜ୍ ପେପରରେ ବି, ଯୋଉଟାକି ଆମର ଯୋଉ ଆମ ଆସୋସିଏସନର ବିଭିନ୍ନ ମୋର ମାନେ ବନ୍ଧୁମାନେ ସେମାନେ ସେଥିରେ ମେନସନ୍ କରିଥିଲେ ଯେ ଛୁଆମାନଙ୍କୁ ଭ୍ୟାକ୍ସିନ୍ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଆମର ଏତେ ନିହାତି ଦରକାର ନାହିଁ।
ଆଜ୍ଞା। ଆଚ୍ଛା।
କାହିଁକି? ଯେତେବେଳେ ଆମେ ଭ୍ୟାକ୍ସିନେସନ୍ ଦଉଛେ, ଭ୍ୟାକ୍ସିନ୍ର ତାର ବି ନିଜର କେତୋଟି ସାଇଡ୍ ଇଫେକ୍ଟସ୍ ଥାଏ। ଛୁଆମାନଙ୍କର ଯୋଉଟାକି ଥାଇମସ୍ ଯୋଉଟାକି ୱେଲ୍ ଡେଭଲପ୍ଡ ଥାଏ, ସେଇଟା ଆମକୁ କୋଭିଡ ଏଗେନଷ୍ଟରେ ତାକୁ ପ୍ରୋଟେକ୍ସନ୍ ଦେଉଛି। ଛୁଆମାନେ ଆକ୍ରାନ୍ତ ହେଉଛନ୍ତି, କିନ୍ତୁ ମୃତ୍ୟୁମୁଖରେ ପଡ଼ିବା କିମ୍ବା ସିରିୟସ୍ ଡିଜିଜ୍ ଅତି କମ୍ ପରିମାଣରେ ଅଛି ବୋଲି ଭ୍ୟାକ୍ସିନ୍ର ଯଦି ନେଗେଟିଭ୍ ସାଇଡ୍ ଇଫେକ୍ଟସ୍ ଏବଂ କୋଭିଡର ଆକ୍ରାନ୍ତ ଯଦି କମ୍ପେୟାର କରାଗଲା, ନ୍ୟାସନାଲ ବଡି ଯେଉଁଟା ଆମର କି ଇମ୍ୟୁନାଇଜେସନ୍ କମିଟି ଯେଉଁଟା ଅଛି, ସେମାନେ ତାର ରେକମେଣ୍ଡେସନ୍ ଦେଲେ ଯେ ସେଇଟା ଦେବା ବର୍ତ୍ତମାନ ପାଇଁ ଦରକାର ନାହିଁ। କିନ୍ତୁ କାହିଁକି ନା ଓମିକ୍ରନ୍ ଯେଉଁ ଆସିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ BA.4, BA.5 ଯେତେବେଳେ ବି ଆସିଛି, ଛୁଆମାନେ ଆକ୍ରାନ୍ତ ହେଉଛନ୍ତି, କିନ୍ତୁ ସେ ସିରିୟସନେସଟା କମ୍ ରହୁଛି।
ହୁଁ ଆଜ୍ଞା ଆଚ୍ଛା
ଅଦରୱାଇଜ ରିସର୍ଚ୍ଚର ଯେତେବେଳେ ଆମେ ଟେଷ୍ଟିଂ କରିଥିଲୁ, ଆମେ କୋଭାକ୍ସିନ୍ କୁହନ୍ତୁ କିମ୍ବା ବର୍ତ୍ତମାନ ଯେଉଁ ନେଜଲ ଭ୍ୟାକ୍ସିନ୍ରେ ବି ମୁଁ ପ୍ରିନ୍ସିପାଲ ଇନଭେଷ୍ଟିଗେଟର ଅଛି, ଯେଉଁଥିରେ ଆମେ ଦେଖିଲୁ ଯେ ହଁ, ଏଇ ଭ୍ୟାକ୍ସିନ୍ସ ଆର୍ ସେଫ୍, ସେମିତି କିଛି କ୍ଷୟକ୍ଷତି ହେଉନାହିଁ।
ଆଜ୍ଞା ହୁଁ
କିନ୍ତୁ ଦେବା କି ନ ଦେବା, ରିସର୍ଚ୍ଚ ଟୁ ପ୍ରାକ୍ଟିସ୍ ଭିତରେ କାଫି ଗ୍ୟାପ୍ ରହୁଛି।
ଆଚ୍ଛା
ଲଜିଷ୍ଟିକ୍ ରିଜନ୍ସ ଅଛି, ଅନ୍ୟାନ୍ୟ ପଲିଟିକାଲ ଆଡମିନିଷ୍ଟ୍ରେଟିଭ ରିଜନ୍ସ ଅଛି।
ହୁଁ
ତାର ବୁଝିବା ପାଇଁ, ସେଇ ଇନଫର୍ମେସନ୍ ପାଇବା ପାଇଁ, ଯେମିତିକି ଆପଣ ଦେଖିପାରିଥିବେ ସବଜେକ୍ଟ ଏକ୍ସପର୍ଟ କମିଟି ଯେଉଁ ସେକ୍ କୁହାଯାଉଛି, ସେମାନେ କେତୋଟି ଅନୁମୋଦନ ଦେଇଦେଲେ, କିନ୍ତୁ DCGI ତାର ଅନୁମୋଦନ ଦେଇନାହାନ୍ତି ବହୁତ ଗୁଡ଼ିଏ ଷ୍ଟଡିଜ୍ର।
ଆଜ୍ଞା ହଁ ହଁ ହଁ
ହେଲେ ତାର ଯେଉଁ ଗ୍ୟାପ୍ଟା, ସେଥିପାଇଁ ଆମେ we are not suitable to answer those questions.
ହୁଁ ହୁଁ ହୁଁ
କିନ୍ତୁ is it a safe vaccine? Yes, it is a safe vaccine.
ହୁଁ
ଯେମିତି ଶ୍ରୀକାନ୍ତ ଧର ବି କହିଲେ ଯେ ନେଜଲ ଭ୍ୟାକ୍ସିନ୍ ଯେତେବେଳେ ଆସିବ, yes, it is very effective, ଯେଉଁଟାକି ସଂକ୍ରମଣ ବି ବ୍ରେକ୍ କରିପାରିବ।
ଓକେ ହଁ, ନିଶ୍ଚିତ ଭାବେ ସାର୍। ଆ ଭିତରେ ଆଉ ଗୋଟେ ମଧ୍ୟ ଆପଣ କହିପାରନ୍ତି ଯେ ଗୋଟେ ଭୁଲ ଧାରଣା ହେଇପାରେ, ଲୋକମାନଙ୍କ ଭିତରେ ଏ ଧାରଣା ମଧ୍ୟ କେଉଁଠି ନା କେଉଁଠି ସୃଷ୍ଟି ହେଉଛି ଯେ ଭ୍ୟାକ୍ସିନ୍ର କୁପ୍ରଭାବ ଅନେକ ମାତ୍ରାରେ କିଛିଟା ଭିଜିବୁଲ୍ ଯେଉଁ ଆସିଛି ସାମ୍ନାକୁ, ଯେଉଁ ଚର୍ଚ୍ଚା ହେଇଛି, କେତେ ଦୂର ବାସ୍ତବ, କେତେ ଦୂର ରିସର୍ଚ୍ଚ କ'ଣ କହୁଛି ସେ ତ ଗୋଟେ ଭିନ୍ନ କଥା, କିନ୍ତୁ ଅନ୍ତତଃ ଲୋକମାନଙ୍କ ଭିତରେ ସେଇଟା ଗୋଟେ ମାନସିକ ସ୍ତରରେ ଗୋଟେ ପ୍ରତିବନ୍ଧକ ତିଆରି କରିଦେଉଛି କି, ଯେଉଁଥିପାଇଁ ଲୋକମାନେ ଏତେ ଆଗ୍ରହୀ ହେଉନାହାନ୍ତି। ଟିକେ ଗୋଟେ ରିଆକ୍ସନ୍ ମୁଁ ଚାହିଁବି, ତାପରେ ମୁଁ ରବୀନ୍ଦ୍ରନାଥଙ୍କ ପାଖକୁ ଯିବି, ଆପଣ ଟିକେ ତାପରେ ରିଆକ୍ସନ୍ ରଖିଦିଅନ୍ତୁ ସାର୍, ଏଇଟା ଗୋଟେ କାରଣ କି?
ନା, ଏଥିରେ ମୁଁ ସହମତ ନୁହଁ।
ଆଚ୍ଛା
କାରଣ ବର୍ତ୍ତମାନ ଭ୍ୟାକ୍ସିନେସନ ସହିତ ଗୋଟେ AEFI, adverse events following immunization, AEFI surveillance ବି ଚାଲିଛି।
ହଁ ଆଚ୍ଛା
2 କୋଟିରୁ ଅଧିକା ଡୋଜେସ୍ ଯେତେବେଳେ ଡିଷ୍ଟ୍ରିବ୍ୟୁସନ ହେଇସାରିଛି, ତାହେଲେ ତାର ଯେଉଁ ସାଇଡ୍ ଇଫେକ୍ଟ ଅର୍ ଭୟାବହତା ପାଇଁ ବର୍ତ୍ତମାନର କୌଣସି ଚିନ୍ତା ଉଠୁନାହିଁ।
ହୁଁ ହୁଁ ଓକେ
ଇନିସିଆଲ ଟାଇମରେ ଯେଉଁଟାକି ବ୍ଲଡ କ୍ଲଟିଂ ଏସବୁ ଜିନିଷ ଯେଉଁଟା ଥିଲା, ଯେଉଁଟାକି ଅନ୍ୟାନ୍ୟ ଦେଶରେ ପ୍ରମାଣିତ ହେଲା ଯେ natural occurrence of blood clotting disorders, ଯେଉଁଟାକି ସେଇଟା ୟାଠୁ ବି ବେଶୀ ପରିମାଣରେ ଭ୍ୟାକ୍ସିନରେ ଯେତିକି ଦେଖାଯାଉଛି, ତାଠୁ ବେଶୀ ପରିମାଣରେ ଦେଖାଯାଉଛି।
ହୁଁ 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 ଓକେ
କିନ୍ତୁ ପ୍ରିକସନ୍ ହିସାବରେ କେତୋଟି ଭ୍ୟାକ୍ସିନକୁ ବୟସ୍କ ଲୋକଙ୍କୁ ନ ଦେବା ପାଇଁ ବୋଲିକିରି ଆମର ନାଟଜି ଯେଉଁଟା କହୁଛନ୍ତି, National Advisory Committee on Vaccination ଯେଉଁଟା କହୁଛନ୍ତି, ସେମାନେ ସେଇ ରେକମେଣ୍ଡେସନ ଦେଇଛନ୍ତି।
ହଁ
ସେଥିପାଇଁ ମୁଁ ସହମତ ନୁହଁ ଯେ ଲୋକଙ୍କ ମନରେ ଯଦି ଭ୍ୟାକ୍ସିନ ଯୋଗୁଁ ସାଇଡ୍ ଇଫେକ୍ଟସ୍ ଯଦି ଭାବୁଛନ୍ତି, ତାହେଲେ ନୁହଁ।
ଆଚ୍ଛା ହୁଁ ଓକେ, ନିଶ୍ଚିତ ଭାବେ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ, ଆ ଭିତରେ ଆଉ ଗୋଟିଏ କଥା ଯେ ଅନ୍ତତଃ ଯେତେବେଳେ ବର୍ତ୍ତମାନ 75 ଦିନ ପାଇଁ ମାଗଣାରେ ଭ୍ୟାକ୍ସିନ୍ ଉପଲବ୍ଧ ହେଉଛି, ଆପଣ ସମାଜର ବିଭିନ୍ନ ବର୍ଗଙ୍କ ସହିତ ମିଶୁଛନ୍ତି, ବ୍ୟବସାୟୀ ବର୍ଗ ମଧ୍ୟ ଲୋକଙ୍କ ସହିତ ଯେତେବେଳେ ମିଶୁଛନ୍ତି, ତ ଗୋଟେ କ'ଣ ଧାରଣା ଆସୁଛି, ଲୋକମାନେ କେତେ ଆଗ୍ରହୀ ହେଉଛନ୍ତି, କେତେ ମାତ୍ରାରେ ଭ୍ୟାକ୍ସିନ୍ ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ବୁଷ୍ଟର ଡୋଜ୍କୁ ନେଇକି କ'ଣ ମତ ତାଙ୍କ ଭିତରେ, ଏବଂ ଆପଣ ବ୍ୟକ୍ତିଗତ ଭାବେ ଯଦି ଦେଖିବେ ଏ ପ୍ରକାର ବ୍ୟବସ୍ଥା ଠିକ୍ରେ ଚାଲିଛି ବୋଲି କହିପାରିବେ?
ଯୋଉଟା ଭେଙ୍କଟରମଣ ସାର୍ କହିଲେ, ଭେଙ୍କଟରାଓ ସାର୍ କହିଲେ
ହୁଁ ହୁଁ
ଯେ ୟାର ଏଫେକ୍ଟଟା ଆପଣଙ୍କୁ ହୁଏତ 5 ବର୍ଷ ପରେ କି ବର୍ଷେ ପରେ କି 5 ବର୍ଷ ପରେ କି 10 ବର୍ଷ ପରେ ଯଦି ତାହା ସତ ହେଇଥିବ, ଏହାକୁ ବହୁଳ ମାତ୍ରାରେ ପ୍ରଚାରିତ କରିବା ଦରକାର।
ଆଜ୍ଞା
କାହିଁକି ଲୋକ ଯେଉଁ ଗୌଣ ଭାବୁଛନ୍ତି, ଆଜି ଯଦି ଜ୍ୱର ହେଇଛି, କାଶ ହେଉଛି, ତାକୁ କୌଣସି ପ୍ରତିଷେଧକ ନେଇଯାଉଛନ୍ତି ଆଉ ଭଲ ହେଇଗଲା ଭାବିକି ଟେଷ୍ଟ କରୁନାହାନ୍ତି, ତାହା ନିଶ୍ଚିତ ଭାବେ ଗୁରୁତର ଅପରାଧ ବୋଲି ମୁଁ କହିବି।
ହୁଁ ହୁଁ
କଥା ହେଲା, ସରକାରଙ୍କ ତରଫରୁ ଯେମିତି 75 ଦିନ ପାଇଁ ଏଇ ଡ୍ରାଇଭ୍ ଆରମ୍ଭ କରାଗଲା ମାଗଣା ଭ୍ୟାକ୍ସିନ୍ ଦେବାଟା, ସେମିତି ଯଦି ବୁଲି ବୁଲି କରିକିରି ଯଦି ସମସ୍ତଙ୍କୁ ସାଇ ସାଇ ବୁଲିକିରି ଯଦି କୌଣସି ଲୋକ ଭ୍ୟାକ୍ସିନେଟ୍ ହେଇନି, ଡୋର୍ ଟୁ ଡୋର୍ ପଚାରିକିରି ଯଦି କରିପାରନ୍ତେ, ଏବଂ ଯେଉଁମାନେ ସିନିୟର ସିଟିଜେନ୍ସ ଅଛନ୍ତି, ବହୁ ବୃଦ୍ଧ ଲୋକ ଅଛନ୍ତି ଯେଉଁମାନେ କି ଯାଇପାରୁନାହାନ୍ତି, ଯେଉଁ ବିକଳାଙ୍ଗ ଲୋକ ଅଛନ୍ତି ଯେଉଁମାନେ କି ଭ୍ୟାକ୍ସିନ୍ ସେଣ୍ଟରରେ ପହଞ୍ଚି ପାରୁନାହାନ୍ତି, ସେମାନଙ୍କ ପାଖରେ ମଧ୍ୟ ଭ୍ୟାକ୍ସିନ୍ ପହଞ୍ଚି ପାରନ୍ତା ଏବଂ ପ୍ରତ୍ୟେକ ଲୋକଙ୍କୁ ଆଗ୍ରହ ହୁଅନ୍ତା ଯେ ଭ୍ୟାକ୍ସିନ୍ ନେବା ପାଇଁ।
ଆଜ୍ଞା ଆଚ୍ଛା ହୁଁ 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 ଓକେ ଓକେ ମୁଁ ଏଇ ପ୍ରସଙ୍ଗରେ ଲାଷ୍ଟ ରିଆକ୍ସନ୍ ଡକ୍ଟର ସିକାନ୍ଧର ଆପଣଙ୍କ ଠାରୁ ଚାହୁଁଛି ଯେ ବିଗତ ଦିନମାନଙ୍କରେ ଆମେ ଦେଖିଛେ ଯେ ମୋବାଇଲ ଭ୍ୟାକ୍ସିନେସନ୍ ବ୍ୟବସ୍ଥା କରାଯାଇଥିଲା, ମୋବିଲିଟି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା, ଗାଡ଼ି ଯାଇକି ପହଞ୍ଚୁଥିଲା, ଘରେ ଲୋକମାନଙ୍କୁ ଭ୍ୟାକ୍ସିନ୍ ଦିଆଯାଇପାରୁଥିଲା।
ଯେଉଁ ପ୍ରଶ୍ନ ବର୍ତ୍ତମାନ କିଛି ପୂର୍ବରୁ ଆପଣ କହିଲେ।
ଆଜି ଏତେ ସମୟର ଅଭିଜ୍ଞତା ପରେ ଆମେ ଆକୁ ଡୋର୍ ଭ୍ୟାକ୍ସିନ୍ ବା ଡୋର୍ ଷ୍ଟେପ୍ରେ ଯାଇ ଭ୍ୟାକ୍ସିନେସନ୍ କରିବା ସମ୍ଭବପର କି?
ନିଶ୍ଚୟ ସମ୍ଭବପର। ଆପଣ ଦେଖନ୍ତୁ, କିଛି ଦିନ କିଛି ମାସ ତଳେ କେନ୍ଦ୍ର ସରକାର ଯେଉଁ ଦୁର୍ଗମ ଅଞ୍ଚଳକୁ ଏୟାରଲିଫ୍ଟ କରିକି ମଧ୍ୟ ନେଇଥିଲେ, ଦେଇଛନ୍ତି।
ହୁଁ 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 ହୁଁ
ଯେଉଁ ଜାଗାରେ ଆମେ ଦେଖିଛେ, ଆମେ ରାଜ୍ୟ ସରକାର ମଧ୍ୟ ପ୍ରୟାସ କରିଛନ୍ତି, ଯେଉଁ ଜାଗାକୁ ରାସ୍ତା ନାହିଁ ସେଠିକି ମଧ୍ୟ ଦିଆହେଇଛି ଭ୍ୟାକ୍ସିନେସନ୍।
ହୁଁ ହୁଁ
ତେଣୁ ସବୁ ପ୍ରକାର ପର୍ଯ୍ୟାୟ, ଆମର ପର୍ଯ୍ୟାୟକ୍ରମେ ସବୁ ପ୍ରକାର ଉପଲବ୍ଧି ଅଛି ଯେ ଆମେ ଭ୍ୟାକ୍ସିନେସନ୍କୁ ଡୋର୍ ଷ୍ଟେପ୍କୁ ନେଇପାରିବା। ହର ଘର ଦସ୍ତକ 1 କୁହନ୍ତୁ, 2 କରନ୍ତୁ, ଲୋକଙ୍କ ପାଖକୁ ଭ୍ୟାକ୍ସିନ୍ ପହଞ୍ଚା ହେଇଛି।
ହୁଁ
ଏହା ସତ୍ତ୍ୱେ ବି ଲୋକମାନଙ୍କ ଭିତରେ ଯେଉଁ କୋହଳ ମନୋଭାବ ଅଛି, ଯେଉଁଥିପାଇଁ ଭ୍ୟାକ୍ସିନେସନ୍ ଡ୍ରାଇଭ୍ଟା ଶିଥିଳ ହୋଇଯାଇଥିଲା, ସେଇଥିପାଇଁ ସମ୍ଭବତଃ କେନ୍ଦ୍ର ସରକାର, ରାଜ୍ୟ ସରକାର ଏଇ ଯେଉଁ 75 ଦିନିଆ ଗୋଟେ ମୁହିମ କରିଛନ୍ତି, ଯେଉଁଥିରେ ସମସ୍ତଙ୍କୁ ଭ୍ୟାକ୍ସିନେସନ୍ କରାଇବା। ଆଉ ଗୋଟେ ତା ହଡଲ୍ସ ହେଉଛି ମୋଷ୍ଟ ଲାଇକଲି ଯେଉଁ ପଇସା ଦେଇକି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ନେବାକୁ ପଡ଼ୁଥିଲା, ବର୍ତ୍ତମାନ ସେଟା ବି ଉହ୍ୟ ହେଇଯାଇଛି ଲୋକମାନେ।
ହୁଁ କିନ୍ତୁ ଆ ଭିତରେ ମଧ୍ୟ ଭ୍ୟାକ୍ସିନ୍ ପାଖକୁ ଲୋକଙ୍କୁ ଆସିବାକୁ ପଡ଼ୁଛି, ଲୋକଙ୍କ ପାଖକୁ ଭ୍ୟାକ୍ସିନ୍ କେମିତି ପହଞ୍ଚି ପାରିବ? ଟେକ୍ନିକାଲି ଯଦି କିଛି ଇସ୍ୟୁ ନାହିଁ ତ ମ୍ୟାନ୍ ପାୱାର ଇସ୍ୟୁ ଥାଇପାରେ, କିନ୍ତୁ ତାକୁ କେମିତି ଆଡ୍ରେସ୍ କରାଯାଇପାରିବ ତା ଉପରେ ଯଦି ଗୁରୁତ୍ୱ ଦିଆଯିବ, ଆହୁରି ଅଧିକରୁ ଅଧିକ ଲୋକମାନେ ଭ୍ୟାକ୍ସିନେଟ୍ ହେଇଯାଇପାରିବେ। ଯେଉଁ ବୟସ୍କମାନେ ଆସିପାରୁନାହାନ୍ତି, ଅନେକ ସମସ୍ୟା ଭିତରେ ସେମାନଙ୍କୁ ଆଣିବା ମଧ୍ୟ ସମ୍ଭବପର ହେଇପାରୁନି, ଅନ୍ତତଃ ତାଙ୍କ ପାଖରେ ଭ୍ୟାକ୍ସିନ୍ ପହଞ୍ଚିଗଲେ ଆମେ ପ୍ରାୟତଃ ଗୋଟେ ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିବାର ଗୋଟେ ଭଲ ସୁଯୋଗଟେ ପାଇପାରିବା, ଗୋଟେ ଭଲ ସ୍ଥିତିଟେ ପାଇପାରିବା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।